ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। Welcome back to Odia Auto channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ବହୁତ ଭଲରେ ଥିବେ। ମୋ ପାଖରେ ଭୟ ଅଛି ସୁଜୁକିର ଗ୍ରାଣ୍ଡ ଭିଟାରା। ମିଡ୍ ସାଇଜ୍ SUV ସେଗମେଣ୍ଟର ସୁଜୁକି ବହୁତ ପରେ ଏଣ୍ଟର କଲା, ମାନେ କହିବେ ଯଦି ଲାଷ୍ଟ ଏଣ୍ଟ୍ରାନ୍ସ, ସେଇଟା ବି କିଛି ଭୁଲ ହେବନି। ବଟ୍ ଲାଷ୍ଟ ଏଣ୍ଟ୍ରି ହେଇକି ବି ଗୋଟେ ବହୁତ ଭଲ ପ୍ରଡ଼କ୍ଟ ସହିତ ସେ ଲଞ୍ଚ କରିଛି ଗ୍ରାଣ୍ଡ ଭିଟାରା। ଥମ୍ବନେଲ୍ ତ ଜାଣିସାରିବେଣି ତ, ଗ୍ରାଣ୍ଡ ଭିଟାରା ଯେଉଁ ପ୍ରଡ଼କ୍ଟଟା ସୁଜୁକି ବହୁତ ଆଗରୁ ବାହାର କରିଥିଲା, ସେଇ ସମୟରେ ସେ ଏସ୍ୟୁଭିରେ ଏମିତି ଏମିତି ଜିନିଷ ମିଳୁଥିଲା ଯେଉଁଟା ଆଜି ପାଇଁ ଆଜିକା ଡେଟ୍ର ଏସ୍ୟୁଭିଜ୍ର ଗୋଟେ ପ୍ରିମିୟମ୍ ଫିଚର୍ ଆପଣ କହିପାରିବେ। ତ ସେଇ ସବୁ ଜିନିଷ ପାଇଁ ଆଜି ସୁଜୁକିର ଯେଉଁ ଗ୍ରାଣ୍ଡ ଭିଟାରା ବ୍ରାଣ୍ଡ ନେମ୍ଟାକୁ ସେ ଆଉ ଥରେ ରିଲଞ୍ଚ କରିଛି ଗୋଟେ ହାଇବ୍ରିଡ୍ ମଡ଼େଲ୍ ସହିତ। ଏଇ ଯେଉଁ ଭ୍ୟାରିଏଣ୍ଟଟା ଆମକୁ ପାଖରେ ଅଛି, ସେଇଟା ହେଉଛି ତାର top of the line variant, ଯେଉଁଟାକି ହେଉଛି ହାଇବ୍ରିଡ୍ ଭ୍ୟାରିଏଣ୍ଟ। ୟା ଦେହରେ ଆପଣଙ୍କୁ ମାଇଲ୍ଡ ହାଇବ୍ରିଡ୍ ଭ୍ୟାରିଏଣ୍ଟ ମିଳିଯିବ, ଅଟୋମେଟିକ୍ CVT gear box option ସହିତ ଆସିବ ଆଉ ଅଲ୍ ହ୍ୱିଲ୍ ଡ୍ରାଇଭ୍ ଅପସନ୍ ବି ଆସିବ। ତ ଡିଫରେଣ୍ଟ ଡିଫରେଣ୍ଟ ଭେରିଏଣ୍ଟ ଅଛି, ବହୁତ ଅଲଗା ଅଲଗା ଭେରିଏଣ୍ଟ। ଯେଉଁ ଭେରିଏଣ୍ଟଟା ଯାହାକୁ ଯେଉଁ କିଛି ଲୋକଙ୍କୁ ଆପଣ ମାନେ ଏବେ ବି ଅଛନ୍ତି ଯେଉଁମାନେ ହାଇବ୍ରିଡ୍ ପସନ୍ଦ କରୁନାହାନ୍ତି, ସେମାନଙ୍କ ପାଇଁ ମାଇଲ୍ଡ ହାଇବ୍ରିଡ୍ ଅଛି। ଯେଉଁମାନଙ୍କ ପାଇଁ ଅଟୋମେଟିକ୍ ଦରକାର ନାହିଁ, ତାଙ୍କ ପାଇଁ CVT ନଥାଇକି ମ୍ୟାନୁଆଲ୍ ଅପସନ୍ ବି ଅଛି। ତ ଅପସନ୍ସ ବହୁତ ଅଛି, ଆପଣ ଚାହିଁଲେ କେଉଁଟା ବି ଆପଣ ଚୁଜ୍ କରିପାରିବେ। ତ ସ୍ପେକ୍ ସ୍ପେସିଫିକେସନ୍ କହିବା ଆଗରୁ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଟୋ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଓଡ଼ିଆ ଅଟୋ ଫ୍ୟାମିଲିର ଗୋଟେ ମେମ୍ବର ହେଇକି ରୁହନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ସବୁ ଲୋକ କହିଲେ ଯେ ଭାଇ, ଭିଡ଼ିଓ କ'ଣ ପାଇଁ ଲେଟ୍ ହେଉଛି? ସରି, ମୁଁ ଜାଣିଛି ଭିଡ଼ିଓ ଲେଟ୍ ହେଉଛି, ବଟ୍ ଆପଣମାନଙ୍କ ସପୋର୍ଟ ସେଇଥିପାଇଁ ମୁଁ ସବୁବେଳେ ଆପଣଙ୍କୁ କହୁଛି, ଆପଣମାନେ ଯେତେ ଆମକୁ ସପୋର୍ଟ କରିବେ, ଆମେ ସେତେ ଜଲ୍ଦି ଗ୍ରୋ କରିବୁ। ଆମେ ଗ୍ରୋ କଲେ, ଆମ ଫ୍ୟାମିଲି ଗ୍ରୋ କଲେ ଆମକୁ ସେତେ ଭଲ ଅପସନ୍ସ ମିଳିଯିବ, ଆମକୁ ଗାଡ଼ି ସେତେ ଜଲ୍ଦି ଜଲ୍ଦି ମିଳିବାକୁ, ମାନେ ଯେଉଁ ଗାଡ଼ି ଆମକୁ ଲେଟ୍ ହେଉଛି ସେଇଟା ଜଲ୍ଦି ଜଲ୍ଦି ଆସିବ। ତ ନିହାତି ଭାବରେ ଓଡ଼ିଆ ଅଟୋକୁ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ତ ଗ୍ରାଣ୍ଡ ଭିଟାରାର ଫ୍ରଣ୍ଟ ଫେସିଆ ଆପଣ କିଛି ଦେଖିଦିଅନ୍ତୁ। ଦୁଇଟା ଭ୍ୟାରିଏଣ୍ଟ ୟା ଦେହରେ ଜେନେରାଲି ବେଶୀ ପପୁଲାର ହେବ। ମୋ ମତରେ ଦୁଇଟା ବେଶୀ ପପୁଲାର ହେବ, ସେଇଟା ହେଉଛି ଫର୍ଷ୍ଟ ଏଇଟା, ଯେଉଁଟା ହେଉଛି ସ୍ମାର୍ଟ ହାଇବ୍ରିଡ୍, ଆଉ ସେକେଣ୍ଡ ହେଉଛି ଅଲ୍ ହ୍ୱିଲ୍ ଡ୍ରାଇଭ୍। ଯେଉଁଟା ଅଲ୍ ହ୍ୱିଲ୍ ଡ୍ରାଇଭ୍, ୟା ଦେହରେ ଆପଣଙ୍କୁ ଅପସନ୍ ମିଳିଯାଉଛି। ଫ୍ରଣ୍ଟରୁ ଆରମ୍ଭ କରିବା, ବେଶୀ କିଛି ଡିଟେଲରେ ମୁଁ ଆପଣଙ୍କୁ ଆଉ ଧୀରେ ଧୀରେ କହିବି। ତ ଫ୍ରଣ୍ଟ ଲୁକ୍ ଦେଖନ୍ତୁ, ସୁଜୁକିର ଫ୍ୟାମିଲି ଲୁକ୍ ଯେଉଁଟା ଏବେ ନେକ୍ସା କ୍ରିଏଟ୍ କରୁଛି। ଆପଣଙ୍କୁ ଉପରେ ଥ୍ରୀ ଡଟ୍ DRL ଆପଣଙ୍କୁ ଅପସନ୍ ମିଳିଯିବ, ତଳେ ଆପଣଙ୍କୁ ପ୍ରୋଜେକ୍ଟର ହେଡ଼ଲାମ୍ପ ମିଳିବ। ଏଇଟା ଅଲ୍ LED ସେଟଅପ୍ରେ ଆପଣ ରହୁଛି, କେଉଁଠି ବି ହାଲୋଜେନ୍ ୟା ଦେହରେ ଫ୍ରଣ୍ଟରେ କିଛି ବି ୟୁଜ୍ ହେଇନି। ଯଦି ଗ୍ରିଲ୍ ବିଷୟରେ କଥା ହେବି, ଗ୍ରିଲ୍ଟା ଏଇଟା ପୁରାପୁରି ନୂଆ। ସୁଜୁକିରେ ଏମିତି ଗ୍ରିଲ୍ ଆପଣଙ୍କୁ ମାନେ ପୁରୁଣା କେଉଁ ବି ଗାଡ଼ିରେ ଦେଖିବାକୁ ମିଳିବନି, ବଟ୍ ଆଗକୁ ନୂଆ ନୂଆ ବହୁତ ଯାକ ଗାଡ଼ି ଆସୁଛି, ତା ଦେହରେ ଆପଣଙ୍କୁ ଦେଖିବାକୁ ମିଳିବ। ସୁଜୁକିର ଲୋଗୋ ଆସିଯାଉଛି। କ୍ରୋମ୍ ଗୁଡ଼ା ଏଗୁଡ଼ା ଡାଇରେକ୍ଟ କ୍ରୋମ୍ ନୁହେଁ, ଏଗୁଡ଼ା ଡାର୍କ କ୍ରୋମ୍ ଟାଇପ୍ର ରହୁଛି। ବଟ୍ ୟାର ଯେଉଁଟା ମାଇଲ୍ଡ ହାଇବ୍ରିଡ୍ ମଡ଼େଲ୍, ଯେଉଁଟା ତଳ ଭ୍ୟାରିଏଣ୍ଟ ଯେଉଁଟା ଆସିବ, ଯେଉଁଟା ମାଇଲ୍ଡ ହାଇବ୍ରିଡ୍ ଭ୍ୟାରିଏଣ୍ଟ, ତା ଦେହରେ ଆପଣଙ୍କୁ ଏଇଟା କ୍ରୋମ୍ ମିଳିବ। ଏଇଟା ଟିକେ ଡାର୍କ କ୍ରୋମ୍ ରହୁଛି, ଆପଣ ନର୍ମାଲ୍ ଦେଖୁଥିବେ, ନର୍ମାଲ୍ କ୍ରୋମ୍ ଭଳିଆ ନୁହଁ। ପିଆନୋ ବ୍ଲାକ୍ ଗ୍ରିଲ୍ ରହୁଛି, ତଳେ ଆପଣ ଲାଇସେନ୍ସ ପ୍ଲେଟ୍ ପାଇଁ ଜାଗା। ଫ୍ରଣ୍ଟରେ ଆପଣଙ୍କୁ ଏମିତି କିଛି ସେନ୍ସର ନାହିଁ ଆଉ ଫଗ୍ ଲ୍ୟାମ୍ପ ନାହିଁ। ଆପଣଙ୍କର ଯେଉଁଟା ହେଡ଼୍ ଲ୍ୟାମ୍ପ, ସେଇଟା ହିଁ ଆପଣଙ୍କର ଫଗ୍ ଲ୍ୟାମ୍ପ ଭଳିଆ କାମ କରିବ। ଆଉ ବଡି କ୍ଲାଡ଼ିଂ ୟା ଦେହରେ ଟୋଟାଲି ଯେଉଁଟା ରହୁଛି, ସେଇଟା ପିଆନୋ ବ୍ଲାକ୍ ଫିନିଶ୍ରେ ହିଁ ରହୁଛି। କେଉଁଟା ବି ଏମିତି ମାନେ ଆପଣଙ୍କୁ ମ୍ୟାଟ୍ ବ୍ଲାକ୍ କିମ୍ବା ରଫ୍ ବ୍ଲାକ୍ ଏଲିମେଣ୍ଟରେ ମିଳିବନି। ତଳେ ଯେଉଁଟା ଆମର ବମ୍ପର ଗାର୍ଡ଼ ଯେଉଁଟା ରହୁଛି, ସେଇଟା ମାନେ ସ୍କିଡ୍ ପ୍ଲେଟ୍ କୁହନ୍ତୁ, ବମ୍ପର ଗାର୍ଡ଼ କୁହନ୍ତୁ, ରେଡ଼ିଏଟର ଗ୍ରିଲ୍ ତଳେ, ସେଇଟା ଆପଣଙ୍କୁ ଗୋଟେ ଗ୍ରେ କଲର୍ ଫିନିଶ୍ରେ ମିଳିବ। ଗ୍ରେ ସିମେଣ୍ଟ ଗ୍ରେ ଟାଇପ୍ର ଫିନିଶ୍ କହିପାରିବେ, ସେଇଟା ଗୋଟେ ମିଳୁଛି। ଯଦି ସାଇଡ଼୍କୁ ପଳେଇ ଆସିବି, ସାଇଡ଼୍ରେ ଆପଣ ଦେଖିଦିଅନ୍ତୁ, ଆପଣଙ୍କୁ ଏଇଟା ମିଳିଯାଉଛି ସୁଜୁକିର ଟାୟାର, ଯେଉଁଟା ଆପୋଲୋର ମିଳୁଛି। ତାର ସେକ୍ସନ୍ ରହୁଛି 215/60 ରେଡ଼ିଆଲ୍ 17ର ଆପଣଙ୍କୁ ଟାୟାର ମିଳିବ ଆଉ ଡିସ୍କ ବ୍ରେକ୍ ମିଳିବ। ଅଲ୍ ଚାରିଟାକ ହ୍ୱିଲ୍ ଆପଣଙ୍କୁ ଡିସ୍କ ବ୍ରେକ୍ ମିଳିବ, ଗୋଟେ ହ୍ୱିଲ୍ ନୁହଁ, ଚାରିଟାକ ଆପଣଙ୍କ ହ୍ୱିଲ୍ ଆପଣଙ୍କୁ ଡିସ୍କ ଆସିଯିବ। ସାଇଡ଼୍ ବଡି ବିଷୟରେ କଥା ହେବି। ସାଇଡ଼୍ ବଡି ଆପଣ ଥରେ ଦେଖିଦିଅନ୍ତୁ, ସାଇଡ଼୍ ବଡି ଆପଣଙ୍କୁ କେମିତି ଦେଖାଯାଉଛି। 2600ର ହ୍ୱିଲ୍ ବେସ୍, ମାନେ 2600 mmର ଏହାର ହ୍ୱିଲ୍ ବେସ୍ ଆପଣଙ୍କୁ ମିଳିବ, ମାନେ ଫ୍ରଣ୍ଟ ହ୍ୱିଲ୍ରୁ ରିୟର ହ୍ୱିଲ୍ ଯେଉଁ ହ୍ୱିଲ୍ ବେସ୍ ଆମର, ସେଇଟା 2600 mmର ରହିବ। ୱିଣ୍ଡୋ ଲାଇନ୍ରେ ଆପଣଙ୍କୁ ଗୋଟେ କ୍ରୋମ୍ ଗାର୍ନିସିଂ ମିଳିବ, ଫ୍ରଣ୍ଟ ORVM ଆପଣଙ୍କୁ ବଡି କଲର୍ ମିଳିବ। ହଁ, ୟା ଦେହରେ ଆପଣଙ୍କୁ 360 ଡିଗ୍ରୀ କ୍ୟାମେରା ମିଳୁଛି। ଆପଣଙ୍କୁ ଫ୍ରଣ୍ଟ ରିୟର ORVM ଦୁଇଟାରେ ମିଳିବ ଆଉ ସୁଜୁକି ଲୋଗୋ ତଳେ ବି ଏଇଠି ଆପଣଙ୍କୁ ମିଳିଯିବ ଫ୍ରଣ୍ଟରେ, ମୁଁ ଆପଣଙ୍କୁ ଦେଖିବା ଭୁଲି ଯାଇଥିଲି। ତ 360 ଡିଗ୍ରୀ କ୍ୟାମେରା ଆସିଯାଉଛି, ୱାଇପର ୱାସର ଆପଣଙ୍କୁ ଏଇଠି ଇଣ୍ଟିଗ୍ରେଟେଡ୍ ହେଇକି ଆସିଯାଉଛି। ଉପରୁ ଯଦି ପଳେଇବା, ଉପରେ ଆପଣଙ୍କର ସନରୁଫ୍ ଆସିଯାଉଛି, ଯେଉଁଟାକି ପ୍ୟାନୋରାମିକ୍ ରହିବ। ଆଉ ୟାର ଗୋଟେ ସ୍ପେଶାଲିଟି ଅଛି, ଯେଉଁଟା ମୁଁ ଆପଣଙ୍କୁ ଆଗକୁ କହିଦେବି। ଏଇଟା ମାନେ ନର୍ମାଲ୍ ପ୍ୟାନୋରାମିକ୍ ସନରୁଫ୍ ଭଳିଆ ନୁହଁ, ଏଇଟା ଆକ୍ଚୁଆଲି ଅଲ୍ the extent ପଛକୁ ଯାଇ ପୁରା ଖୋଲୁଛି, ଆକ୍ଚୁଆଲି ଲିଟରାଲି ଖୋଲୁଛି। ତ ପଛ ପ୍ୟାସେଞ୍ଜରଙ୍କ ପାଇଁ ବି ଗୋଟେ ଲାଇଟେଡ୍ ଏରିଆ। ସାର୍କଫିନ୍ ଆଣ୍ଟିନା ଆପଣଙ୍କୁ ଆସିଯିବ। ବଟ୍ ଏଇଟା ଆପଣଙ୍କ ଡୁଆଲ୍ ଟୋନ୍ ନାହିଁ, ଏଇଟା ଏଥିରେ ଆପଣଙ୍କୁ ଡୁଆଲ୍ ଟୋନ୍ ଅପସନ୍ ବି ଗୋଟେ ଆସିବ, ବଟ୍ ଏଇଟା ଆପଣଙ୍କର ସିଙ୍ଗଲ୍ ଟୋନ୍ରେ ଅଛି। ଆଉ ଏଇଟା ସାର୍କଫିନ୍ ଆଣ୍ଟିନା ଯେଉଁଟା ଆପଣଙ୍କ, ସେଇଟା ବଡି କଲର୍ ରହିବ। ଯଦି ଆପଣଙ୍କର ୱିଣ୍ଡୋ ଗ୍ଲାସ୍ ବିଷୟରେ କହିବେ, ଏଗୁଡ଼ା ଆପଣଙ୍କ UV cut ରହିବ, ଯେଉଁଟା ନେକ୍ସାର ଜେନେରାଲି ରହୁଛି, ବାଲେନୋରେ ଆପଣ ମିଳିଯିବ, ଆପଣଙ୍କର ଇଗ୍ନିସ୍ର ଟପ୍ ଅଫ୍ the ଲାଇନ୍ରେ ଆସିଯିବ। UV cut glasses ସେଗୁଡ଼ା ୟା ଦେହରେ ଆପଣଙ୍କୁ ରହୁଛି। ସି ପିଲାରରେ ବି ଆପଣଙ୍କୁ ଟିକେ କ୍ରୋମ୍ ଟ୍ରିଟମେଣ୍ଟ ମିଳିବ। କ୍ୱାର୍ଟର ଗ୍ଲାସ୍ ଆପଣଙ୍କୁ ଗୋଟେ ବହୁତ ବଡ଼ କ୍ୱାର୍ଟର ଗ୍ଲାସ୍ ମିଳୁଛି। ତ ଲାଇଟ୍ ଏରିଆ ଭିତରେ ଆପଣଙ୍କୁ ପ୍ରୋବ୍ଲେମ୍ ହେବାର ଚାନ୍ସ ନାହିଁ, କ୍ଲଷ୍ଟ୍ରୋଫୋବିକ୍ ଆପଣଙ୍କୁ ଲାଗିବନି। ରିୟର ଟାୟାର ମୁଁ ଆପଣଙ୍କୁ କହିଦେଇଥିଲି, ରିୟର ଟାୟାର ଆପଣଙ୍କର ଡିସ୍କ ବ୍ରେକ୍ ସହିତ ଆସୁଛି। ଫ୍ରଣ୍ଟ ଆଉ ରିୟରରେ ଆପଣଙ୍କୁ ଇଣ୍ଡିପେଣ୍ଡେଣ୍ଟ ସସ୍ପେନ୍ସନ୍ ସିଷ୍ଟମ୍ ଆସିଯିବ। ଅଲ୍ ହ୍ୱିଲ୍ ଡ୍ରାଇଭ୍ରେ ବି ଆପଣଙ୍କୁ ସେଇ ସିଷ୍ଟମ୍ ମିଳିବ, ବଟ୍ ଅଲ୍ ହ୍ୱିଲ୍ ଡ୍ରାଇଭ୍ରେ କ'ଣ ଆପଣଙ୍କର କ୍ୟାପାବିଲିଟି ଅଫ୍ ରୋଡ଼ିଂର ଟିକେ ବଢ଼ିଯିବ, ମାଇଲ୍ଡ ଅଫ୍ ରୋଡ଼ିଂ। ମୁଁ ଆପଣଙ୍କୁ ପୁରାପୁରି ଅଫ୍ ରୋଡ଼ିଂ କରିବାକୁ କହୁନି, ଯେମିତି ପୁରା ଫୁଲ୍ ଅଫ୍ ରୋଡ଼ର ଭଳିଆ। ବଡି କ୍ଲାଡ଼ିଂ ଆପଣଙ୍କୁ ପୁରାପୁରି ପିଆନୋ ବ୍ଲାକ୍, ଯେମିତି ମୁଁ କହୁଥିଲି, ସେଇଟା ବଡି କ୍ଲାଡ଼ିଂ ଏଥିରେ ପୁରାପୁରି ପିଆନୋ ବ୍ଲାକ୍ର ମିଳୁଛି, ଯେଉଁଟାକି ପ୍ରିମିୟମ୍ ଟଚ୍ ଏ ଗାଡ଼ିକୁ ଦେଉଛି। ଯଦି ମୁଁ ପୁରା ରିୟରକୁ ପଳାଇ ଆସିବି, ଅଲମୋଷ୍ଟ ସାଇଡ଼୍ରେ ମୁଁ ଆପଣଙ୍କୁ ସବୁ ଜିନିଷ ବତେଇ ଦେଇଛି। ହଁ, ରୁଫ୍ ରେଲ୍ ଆପଣଙ୍କୁ ମିଳୁଛି। ଏଇଟା ଆକ୍ଚୁଆଲି ୟୁଜ୍ ମାନେ ୟୁଜଫୁଲ୍ ତ ନୁହଁ, ବଟ୍ ଗାଡ଼ିର ଆସ୍ଥେଟିକ୍ ମାନେ ଲୁକ୍ ବଢ଼ାଇବା ପାଇଁ ବହୁତ ଭଲ କାମ ଦେଉଛି। ତ ଫ୍ରଣ୍ଟରେ ଆପଣଙ୍କ ଉପରେ ଆପଣଙ୍କର ଦୁଇଟା ଯାକ ସାଟିନ୍ କ୍ରୋମ୍ ଫିନିଶ୍ର ଆପଣଙ୍କୁ ଗୋଟେ ରୁଫ୍ ରେଲ୍ ମିଳିଯାଉଛି। ଯଦି ପଛକୁ ବିଷୟରେ କଥା ହେବା, ପଛରେ ଆପଣଙ୍କର ମୋତେ ଲିଟରାଲି ଆଗ ଅପେକ୍ଷା ଗ୍ରାଣ୍ଡ ଭିଟାରାର ପଛଟା ବହୁତ ପର୍ସନାଲି ବହୁତ ଭଲ ଲାଗୁଛି। ରିଜନ୍ ବିଙ୍ଗ କ'ଣ ପାଇଁ ମୁଁ ଆପଣଙ୍କୁ କହିଦେଉଛି। ଏଇ ଯେଉଁ ଏଲିମେଣ୍ଟଟା, ଏଇ ଏଲିମେଣ୍ଟଟା ଫ୍ରଣ୍ଟ ସହିତ ରିୟରକୁ ବି ମ୍ୟାଚ୍ କରୁଛି। ମାନେ ଫ୍ରଣ୍ଟରେ ଆପଣ ଦେଖିଲେ ଥ୍ରୀ ଡଟ୍ DRL, ତ ରିୟରରେ ବି ଆପଣଙ୍କର ଏଇଟା ଥ୍ରୀ ଡଟ୍ ଗୋଟେ, ମାନେ ଡଟ୍ ତ ନୁହେଁ, ଥ୍ରୀ ଲାଇନ୍ ସେମିତି କହିବେ। ଏଇ ତିନିଟା ଲାଇନ୍ ଆପଣଙ୍କୁ ଟେଲ୍ ଲ୍ୟାମ୍ପ ମିଳୁଛି। ଆଉ ଆପଣଙ୍କର ଟେଲ୍ ଲ୍ୟାମ୍ପଟା ପୁରାପୁରି କନେକ୍ଟ ହେଉଛି ଏପଟୁ ନେଇକି ପୁରା ସେଇ ଯାଏଁ, ପୁରା ଏଣ୍ଡ ଯାଏଁ, କେବଳ ମଝିରେ ସୁଜୁକିର ଲୋଗୋ ରହୁଛି। ପୁରାପୁରି ଏଇଟା ଆକ୍ଚୁଆଲି ଜଳିବ, ଯେଉଁଟା ଆପଣ ଟେଲ୍ ଲାଇନ୍ ରାତିରେ ବହୁତ ବଡ଼ ଦେଖାଯିବ। ସୁଜୁକିର ଲୋଗୋ, ଗ୍ରାଣ୍ଡ ଭିଟାରାର ବ୍ରାଣ୍ଡିଂ ଆସିଯାଉଛି। ରିୟରରେ ଆପଣଙ୍କୁ କ୍ୟାମେରା ଆସିଯାଉଛି, ହାଇବ୍ରିଡ୍ର ବ୍ୟାଜିଂ। ଯେହେତୁ ଏଇଟା ଷ୍ଟ୍ରଙ୍ଗ ହାଇବ୍ରିଡ୍, ମାନେ ଏଇଟା top of the line hybrid ମଡ଼େଲଟା, ସେଇଟା ପାଇଁ ଆପଣଙ୍କୁ ହାଇବ୍ରିଡ୍ର ବ୍ରାଣ୍ଡିଂ ଆସିଯାଉଛି। ତଳକୁ ଯଦି ପଳାଇ ଆସିବା, ତଳେ ଆପଣଙ୍କର ବାକି ସବୁ ଅପସନ୍ ଆସିଯାଉଛି। ରିଭର୍ସ ଲ୍ୟାମ୍ପ ଆଉ ଇଣ୍ଡିକେଟର ସେଇଟା ଆପଣଙ୍କୁ ତଳେ ମିଳିବ, ବଟ୍ ଏଇଟା ଆପଣଙ୍କର ହ୍ୟାଲୋଜେନ୍ରେ ରହୁଛି। ଏଇଟା ଆପଣଙ୍କ ହ୍ୟାଲୋଜେନ୍ ରହୁଛି। ତଳକୁ ଯଦି ପଳାଇ ଆସିବା, ତଳେ ଆପଣଙ୍କର ଚାରିଟା ସେନ୍ସର ଆପଣଙ୍କୁ ମିଳୁଛି, ପାର୍କିଂ ସେନ୍ସର। ଆଉ ତଳ ଆପଣ ସ୍କିଡ୍ ପ୍ଲେଟ୍ ପାଇଁ ଏଇଠି ଆପଣଙ୍କୁ ଗୋଟେ ମିଳିଯିବ ଗ୍ରେ ଏଲିମେଣ୍ଟ। ଯଦି ମୁଁ ଏବେ ଆକ୍ସେସ୍ କରିବି ତା ବୁଟ୍ ଆକ୍ସେସ୍ କରିବା ପାଇଁ, ଏଇଠି ଆପଣଙ୍କୁ ବୁଟ୍ ଆକ୍ସେସ୍ କରିବା ଆଗରୁ ଏଇଟା ଦେଖେଇ ଦେଉଛି। ଏଇଟା ତାର ଅଛି ଆକ୍ଚୁଆଲି ତାର ବଟନ୍ଟା, ଯେଉଁଟା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ବଟନ୍, ଯେଉଁଟା ବୁଟ୍ ଆକ୍ସେସ୍ କରିବା ପାଇଁ। ଆଉ ହ୍ୟାଣ୍ଡେଲ୍ ଆପଣଙ୍କର ଏଇଠି ରହିଯାଉଛି। ଏଇଟା ଆପଣଙ୍କର ହ୍ୟାଣ୍ଡେଲ୍ ବୁଟ୍ ବନ୍ଦ ଆଉ ଓପେନ୍ କରିବା ପାଇଁ। ଯଦି ମୁଁ ଏବେ ପାର୍ସେଲ୍ ଟ୍ରେ ବିଷୟରେ କଥା ହେବି, ପାର୍ସେଲ୍ ଟ୍ରେଟା ଆପଣଙ୍କର ଏଇଟା ରହୁଛି। ମୁଁ ୱାନ୍ସ ଆପଣ ପାର୍ସେଲ୍ ଟ୍ରେଟା ଖୋଲି ଦେଉଛି, ଦେଖନ୍ତୁ ଏତେ ଚଉଡ଼ା ରହୁଛି, ଆପଣ ଆରାମସେ ୟା ଦେହରେ ଜିନିଷ ରଖିପାରିବେ। ଯଦି ଭଲରେ ରଖୁଛନ୍ତି ତାହେଲେ ୟା ଭିତରେ ରଖିବେ, ଅର୍ ହେଲେ ଆପଣ ବ୍ୟାଗ୍ ଫ୍ୟାଗ୍ ବି, ଯଦି ଚଉଡ଼ା ବ୍ୟାଗ୍ ଫ୍ୟାଗ୍ ବି ଅଛି, ସେଇଟା ବି ୟା ଉପରେ ଆପଣ ରଖିପାରିବେ, ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ଆଉ ଆପଣଙ୍କୁ ବେଶୀ ମାନେ ଲଗେଜରେ, ପାର୍ସେଲ୍ ଟ୍ରେରେ କିଛି ଅସୁବିଧା ଆପଣଙ୍କୁ ଫେସ୍ କରିବାକୁ ପଡ଼ିବନି। ଆଉ ଏମିତି ବି ଆପଣଙ୍କର ଟ୍ରଙ୍କ ଯେଉଁଟା, ସେଇଟା ଆପଣଙ୍କ ହାଇଡ୍ରୋଲିକ୍ ସିଷ୍ଟମ୍ ସହିତ ରହୁଛି, ତ ଆପଣଙ୍କ ଟ୍ରଙ୍କ ଖୋଲିବା ଆଉ ବନ୍ଦ କରିବାରେ ବି କିଛି ଅସୁବିଧା ହେବନି। ଯଦି ମୁଁ ଏବେ ବୁଟ୍ ବିଷୟରେ କଥା ହେବି, ଷ୍ଟ୍ରଙ୍ଗ ହାଇବ୍ରିଡ଼ର ବୁଟ୍ଟା ଆପଣଙ୍କୁ କିଛି ଏମିତି ମିଳୁଛି, ବଟ୍ ମାଇଲ୍ଡ ହାଇବ୍ରିଡ୍ ବୁଟ୍ଟା ସେଇଟା ଆପଣଙ୍କୁ ପୁରାପୁରି ତଳ ପର୍ଯ୍ୟନ୍ତ ମିଳିବ। ଷ୍ଟ୍ରଙ୍ଗ ହାଇବ୍ରିଡ୍ କ'ଣ ପାଇଁ? କାହିଁକିନା ଏଇଠି ଆପଣଙ୍କର ଯେଉଁ ବ୍ୟାଟେରୀ ପ୍ୟାକ୍ଟା, ବ୍ୟାଟେରୀ ଯେଉଁଟା ଆପଣଙ୍କର ରହୁଛି ଗାଡ଼ିର, ସେଇଟା ଆପଣଙ୍କର ପଛରେ ରହୁଛି ଫିକ୍ସ। ମାଇଲ୍ଡ ହାଇବ୍ରିଡ୍ରେ କ'ଣ ନା ଫ୍ରଣ୍ଟ ପ୍ୟାସେଞ୍ଜର ସିଟ୍ ତଳେ ସେଇଟା ଆପଣଙ୍କୁ ରହିବ, ବଟ୍ ୟା ଦେହରେ ଆପଣଙ୍କର ବୁଟ୍ରେ ରହୁଛି। ତ ସେଇଥିପାଇଁ ଆପଣଙ୍କର ଏଇ ଜାଗାଟା ବ୍ୟାଟେରୀ ନେଇଯାଉଛି, ତ ସେଇ ଜାଗାଟା ମାନେ ଆପଣଙ୍କର ବୁଟ୍ଟା ଟିକେ ଉଞ୍ଚା ହେଇକି ରହୁଛି, ମାନେ ଚଉଡ଼ା ଅଛି। ଆପଣ ଚାହିଁଲେ ଏମିତି ଲମ୍ବା କରିକି ଦୁଇଟା ଲମ୍ବା ମାନେ ଲାର୍ଜ ସାଇଜ୍ ଟ୍ରଲି ବ୍ୟାଗ୍ ଆପଣ ରଖିପାରିବେ, ବଟ୍ ଡିପ୍ ଏତେ ନାହିଁ, ସେତିକି କେବଳ ଫରକ ରହୁଛି। ବଟ୍ ଏଇଠି ଆପଣଙ୍କର ମିଳିଯିବ ଯେଉଁଟା ଲ୍ୟାମ୍ପ, ତା ସହିତ ଏଇଠି ଗୋଟେ 12 ଭୋଲ୍ଟର ଚାର୍ଜିଂ ସକେଟ୍ ବି ଦେଇଦେଇଛି। ଏଇଠି ଆପଣ ଗୋଟେ ହୁକ୍ ମିଳିଯାଉଛି, ଆଉ ତା ତଳେ ଏଇଠି ଆପଣ ଛୋଟ ଛୋଟ ଜିନିଷ କିଛି ଆପଣ ଏଇଠି ଟକିଂ କରି ରଖିପାରିବେ। ଏଇଠି କିଛି ମାନେ ଆପଣ ଜିନିଷ କିଛି ରଖିପାରିବେ ଯେଉଁଟାକି ଆପଣଙ୍କୁ ୟୁଜ୍ ହେବ। ଯଦି ମୁଁ ଏବେ ଦେଖିବି ୟାର ଟୁଲ୍ କିଟ୍, ଟୁଲ୍ କିଟ୍ ଆପଣଙ୍କୁ ଏଇଠି ରହିଯାଉଛି। ସ୍ପେୟାର ଟାୟାର ଯେଉଁଟା, ସ୍ପେୟାର ଟାୟାରଟା ଆପଣଙ୍କୁ ତଳକୁ ରହୁଛି, ଯେଉଁଟା ଆପଣଙ୍କର ଯେହେତୁ ଏଇଟା ସ୍ମାର୍ଟ ହାଇବ୍ରିଡ୍, ମାନେ ଫୁଲି ହାଇବ୍ରିଡ୍, ଯେଉଁଟା ଷ୍ଟ୍ରଙ୍ଗ ହାଇବ୍ରିଡ୍, ସେଇଥିପାଇଁ ଆପଣଙ୍କ ସ୍ପେୟାର ଟାୟାରଟା ତଳେ ଅଛି। ବଟ୍ ନର୍ମାଲରେ ମେ ବି ଆପଣଙ୍କ ସ୍ପେୟାର ଟାୟାରଟା ୟା ଭିତରେ ହିଁ ରହିବ। ଓଭରଅଲ୍ ବୁଟ୍ ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଗୋଟିଏ ଡ୍ରବ୍ୟାକ୍ ହାଇବ୍ରିଡ୍ର ଯେ ବୁଟ୍ଟା ଆପଣଙ୍କର ଟିକେ ଉଞ୍ଚା ହେଇକି ରହୁଛି, ବଟ୍ ମାଇଲ୍ଡ ହାଇବ୍ରିଡ୍ ଯେଉଁଟା ନର୍ମାଲ ହାଇବ୍ରିଡ୍, ସେଇଟାର ଆପଣଙ୍କ ବୁଟ୍ଟା ଫୁଲି ଆପଣଙ୍କୁ ବୁଲ୍ ମିଳିଯିବ। ବଟ୍ ୟା ଦେହରେ ସ୍ପେସ୍ କମ୍ ନାହିଁ, ସ୍ପେସ୍ ବହୁତ ଅଛି, ବଟ୍ ଟିକେ ଉଞ୍ଚା ଅଛି, ତ ହାଇଟ୍ରେ ମେ ବି ଆପଣଙ୍କୁ ଟିକେ ଅସୁବିଧା ହେବ। ଯଦି ମୁଁ ଏବେ ପୁରା ବୁଟ୍ ବନ୍ଦ କରିବି, ବୁଟ୍ ବନ୍ଦ କରିସାରିଲା ପରେ ଟୋଟାଲ୍ କିଛି ଲୁକ୍ ନିଅନ୍ତୁ। ହଁ, ଉପରେ ଆପଣଙ୍କୁ ଏଇଠି ରିୟର ୱାଇପର ମିଳିଯିବ, ୱାସର ମିଳିଯିବ, ହାଇ ମାଉଣ୍ଟେଡ଼ ଷ୍ଟପ୍ ଲ୍ୟାମ୍ପ ମିଳିଯିବ, ଆଉ ରିୟର ଡିଫଗର ବି ୟା ଦେହରେ ଆପଣଙ୍କୁ ଆସିଯିବ। ଯଦି ମୁଁ ଏବେ ୟାର ଫୁଏଲ୍ ଲିଡ୍ ବିଷୟରେ କଥା ହେବି, 45 litre, 45 litre tank ଆପଣଙ୍କୁ ମିଳିବ। ପେଟ୍ରୋଲ ଇଞ୍ଜିନ୍ ୟା ଦେହରେ ଆପଣଙ୍କୁ ମିଳିବ, ଡିଜେଲର ଅପସନ୍ ନାହିଁ। 45 ଯେଉଁ ଟ୍ୟାଙ୍କ କାପାସିଟି, ତା ଦେହରେ ଆପଣଙ୍କୁ ମାରୁତି କ୍ଲେମ୍ କରୁଛି 1200 କିଲୋମିଟର ରେଞ୍ଜ ୟା ଦେହରେ ଆପଣଙ୍କୁ ମିଳିବ, ମାନେ 27 କିଲୋମିଟର ARAI claim mileage ରହୁଛି। ରିୟର ସିଟ୍କୁ ଆକ୍ସେସ୍ କରିବି। ରିୟର ସିଟ୍ ଆକ୍ସେସ୍ କରିବା ପାଇଁ ଡୋର୍ ହ୍ୟାଣ୍ଡେଲ୍ ଆପଣଙ୍କର ନର୍ମାଲ୍ ମିଳୁଛି। ହଁ, ଏପଟ ସାଇଡ଼୍ରେ ଆପଣଙ୍କର ରିକ୍ୱେଷ୍ଟ ସେନ୍ସର ବି ଆସିବ, ମାନେ ଦୁଇଟା ସାଇଡ଼୍ରେ ଆପଣଙ୍କୁ ରିକ୍ୱେଷ୍ଟ ସେନ୍ସର ମିଳିଯାଉଛି। ରିୟର ସିଟ୍କୁ ଆକ୍ସେସ୍ କଲେ ପ୍ୟାନେଲ୍ ଆପଣ କିଛି ଦେଖିଦିଅନ୍ତୁ। ଇଣ୍ଟରେଷ୍ଟିଂ ଜିନିଷ କ'ଣ ନା ପୁରାପୁରି ଆପଣ ଅଲ୍ ବ୍ଲାକ୍ରେ ମିଳୁଛି, ଆଉ ଷ୍ଟିଚିଂ ଗୁଡ଼ା ଆପଣଙ୍କର ଗୋଟେ ସାମ୍ପେନ୍ କଲର୍, ମାନେ ଟିକେ ଫିକା ହ୍ୱାଇଟ୍ ଟାଇପ୍ର କଲର୍ ଆପଣ କହିପାରିବେ, ସେମିତି କଲର୍ ଆପଣଙ୍କୁ ମିଳୁଛି। ଏଇଠି ଯେଉଁ ଯେଉଁ ଜାଗାରେ ଆପଣ ଟଚ୍ ପଏଣ୍ଟ ଅଛି, ସେଇ ସେଇ ଜାଗାରେ ଆପଣଙ୍କୁ ସଫ୍ଟ ଟଚ୍ ମେଟେରିଆଲ୍ ମିଳିବ। ବହୁ ଜାଗା ଏଲିମେଣ୍ଟ ୟୁଜ୍ କରାହେଇଛି। ଏଇଠି ଆପଣଙ୍କୁ ଗୋଟେ ସିଲଭର ଟାଇପ୍ର ଫିନିଶ୍ ମିଳୁଛି, ସିଲଭର କହିପାରିବେ କିମ୍ବା ଟିକେ ଲାଇଟ୍ କଲର୍ ବେଜ୍ କହିପାରିବେ, ସେଇ ଟାଇପ୍ ମାନେ ଫିନିଶ୍ ମିଳୁଛି। ଏଇଠି ଆପଣଙ୍କ ପିଆନୋ ବ୍ଲାକ୍ ଫିନିଶ୍ ରହିଲା। ଏଇଟା ଆପଣଙ୍କର ରହିଯାଉଛି ପାୱାର ୱିଣ୍ଡୋ କଣ୍ଟ୍ରୋଲ, ଲକ୍ ଅନଲକ୍ର ମେକାନିଜିମ୍। ତଳେ ଆପଣଙ୍କର 1 ଲିଟର ବୋଟଲ ହୋଲ୍ଡର ରହିଯାଉଛି, ସ୍ପିକର ସିଷ୍ଟମ୍ ରହିଯାଉଛି। ୟା ଦେହରେ ବି ଆପଣଙ୍କୁ ଆର୍କେମିସ୍ର ସ୍ପିକର ସିଷ୍ଟମ୍ ମିଳିବ। ଯଦି ମୁଁ ଏବେ ରିୟର ସିଟ୍କୁ ଆକ୍ସେସ୍ କଲି ଆଉ ଡୋର୍ ବନ୍ଦ କରିବି, ରିୟର ସିଟ୍କୁ ଆକ୍ସେସ୍ କରିଦେଲା ପରେ ଡୋର୍ ବନ୍ଦ କରିବା ମୋତେ ସ୍ପେସ୍ ଦେଖନ୍ତୁ। ମୁଁ ଯଦି 5 ଫୁଟ 9 ଇଞ୍ଚର ପିଲା, ତ ମୁଁ ବସି ସାରିଲା ପରେ ମୋ ସିଟ୍ରେ ମୋତେ ଏତିକି ଜାଗା ମିଳୁଛି, ମାନେ ନି ରୁମ୍ ମୋତେ ଏତିକି ମିଳୁଛି, ଆରାମସେ ମୁଁ ଟ୍ରାଭେଲ୍ କରିପାରିବି। ଆଉ ଯଦି ମୁଁ ଥାଇ ସପୋର୍ଟ କଥା କହିବି, ଥାଇରେ ଟିକେ ଇମ୍ପ୍ରୁଭ୍ କରିହେବ, ବଟ୍ ଯଦି ଆପଣ ଗୋଡ଼ ଏମିତି ଲମ୍ବେଇକି ବସୁଛନ୍ତି ତାହେଲେ ଆପଣଙ୍କୁ ଜଣାପଡ଼ିବନି, ମାନେ ଏତେ ବି ମାନେ ଡିଫରେନ୍ସ ନାହିଁ ସିଟ୍ର ଆଉ ଆପଣଙ୍କ ଗୋଡ଼ ସହିତ। ତ ଆପଣଙ୍କୁ ବେଶୀ ମାନେ ଲଙ୍ଗ୍ ଡିଷ୍ଟାନ୍ସରେ ବି ଆପଣଙ୍କୁ ଏତେ ପ୍ରୋବ୍ଲେମ୍ ଜଣାପଡ଼ିବନି। ଯଦି ମୁଁ ଏବେ ସାଇଡ଼୍କୁ ପଳେଇ ଆସିବି, ମୋ ସାଇଡ଼୍ରେ ଆପଣଙ୍କୁ କ'ଣ କ'ଣ ମିଳୁଛି option? ISOFIX child mount seat ଆପଣଙ୍କୁ ମିଳିଯିବ। ସିଟ୍ ବେଲ୍ଟ ଆପଣଙ୍କୁ ତିନିଟା ମିଳିଯିବ, ଇଣ୍ଡିପେଣ୍ଡେଣ୍ଟ ସିଟ୍ ବେଲ୍ଟ ତିନିଟା ଆପଣଙ୍କୁ ମିଳିଯିବ। ରିୟରରେ ଆପଣଙ୍କର ଗୋଟେ ମଝିରେ ଆପଣଙ୍କୁ ଗୋଟେ ହ୍ୟାଣ୍ଡ ରେଷ୍ଟ ମିଳିଯିବ, ଯେଉଁଟାକି ଦୁଇଟା କପ୍ ହୋଲ୍ଡର ସହିତ ଆସୁଛି। ଉପରେ ଆପଣଙ୍କର ଏଇଟା ମିଳିଯାଉଛି, ଦୁଇଟା ତିନିଟା ଆପଣଙ୍କର ହେଡ୍ ରେଷ୍ଟ ମିଳିଯାଉଛି। ତା ସାଇଡ଼୍ରେ ଏଇଠି ଆପଣଙ୍କର ହଁ ପାନୋରାମିକ୍ ସନରୁଫ୍। ପାନୋରାମିକ୍ ସନରୁଫ୍ ଯେଉଁଟା, ସେଇଟା ଆପଣଙ୍କ ଅଲ୍ the we, ମାନେ ମୁଁ ମୋ ଯାଏଁ ଏକ୍ସଟେଣ୍ଡ ହେଉଛି, ମାନେ ମୁଁ ବସିଛି ରିୟର ସିଟ୍ରେ, ମୋ ଯାଏଁ ଏକ୍ସଟେଣ୍ଡ ହେଉଛି। ଦେଖନ୍ତୁ, ମୁଁ ଏଇଠି ବସିଛି, ମୋ ଉପରେ ଯାଏଁ ଆପଣଙ୍କର ପାନୋରାମିକ୍ ସନରୁଫ୍ଟା ଏକ୍ସଟେଣ୍ଡ ହେଇକି ବସିଛି, ତ ଆପଣଙ୍କୁ ଭଲ ଭ୍ୟୁ ଗୋଟେ ମିଳିବ। ଯଦି ମୁଁ ଏବେ ସେପଟ ସାଇଡ଼୍ କଥା ହେବି, ହଁ, ଉପରେ ଆପଣଙ୍କୁ ଏଇଠି କ୍ୟାବିନ୍ ଲ୍ୟାମ୍ପ ମିଳିଯାଉଛି ତିନିଟା, ମାନେ ଦୁଇ ସାଇଡ଼୍ରେ ଦୁଇଟା, ତିନିଟା ନୁହଁ, ଦୁଇ ସାଇଡ଼୍ରେ ଦୁଇଟା ମିଳୁଛି। କୋଟ୍ ହୋଲ୍ଡର ୟା ଦେହରେ ଆସିଯାଉଛି, ହ୍ୟାଣ୍ଡେଲ୍ ବାର୍ ସହିତ କୋଟ୍ ହୋଲ୍ଡର ଆପଣଙ୍କୁ ଆସିଯାଉଛି। ଅଲମୋଷ୍ଟ ସବୁ ଜିନିଷ ମୁଁ ଆପଣଙ୍କୁ କହିଦେଲି। ହଁ, ରିୟର ସିଟ୍ଟା ଆପଣଙ୍କର 60-40 ସ୍ପ୍ଲିଟ୍ କରିପାରିବେ। ତ ଅପସନ୍ ବହୁତ ଅଛି ରିୟର ସିଟ୍ ସ୍ପେସ୍ ବିଷୟରେ। ସିଟ୍ ଆପଣଙ୍କର ପୁରାପୁରି ଲେଦର ଫିନିଶ୍ର ରହିବ, ବୋଲଷ୍ଟରିଂ ଭଲ ଅଛି, ମାନେ ଆପଣ କୁସନ୍ ଦେଖିଦିଅନ୍ତୁ, ମୁଁ ଆପଣଙ୍କ ଆଗରେ ହିଁ ପ୍ରେସ୍ କରୁଛି, କୁସନ୍ଟା କେତେ ସଫ୍ଟ ଅଛି, ତ ଆପଣଙ୍କୁ ବେଶୀ ପେନ୍ ଫିଲ୍ କରିବାକୁ ପଡ଼ିବନି। ଆଉ ଯିଏ ବି ପ୍ୟାସେଞ୍ଜର ବସିବେ ସଫ୍ଟନେସ୍ଟା ଫିଲ୍ କରିପାରିବେ, ଆକ୍ଚୁଆଲି ସଫ୍ଟନେସ୍ଟା ଏଇ ସିଟ୍ର ଫିଲ୍ କରିପାରିବେ। ଯଦି ସିଟ୍ କଲର୍ ବିଷୟରେ କଥା ହେବି, ପୁରାପୁରି ଅଲ୍ ବ୍ଲାକ୍ ଅଛି, ଟିକେ ମେ ବି ଗୋଟେ ଅଲଗା କଲର୍ ଭଳିଆ ଦେଖାଯାଉଛି। ଏଇଟା ଆପଣ ଜଣାପଡ଼ୁଥିବ, ଏଇଟା ଟିକେ ବ୍ଲାକ୍ ଦେଖାଯାଉଛି, ଏଇଟା ଗୋଟେ ଅଲଗା ରଙ୍ଗ ଦେଖାଯାଉଛି, ବଟ୍ ଏତେ ବି ଡିଫରେଣ୍ଟ ନାହିଁ, ଆପଣଙ୍କୁ ଜଣା ହିଁ ପଡ଼ିବନି। ଏମିତି ନର୍ମାଲ୍ ବସିଲେ ଆପଣଙ୍କୁ ପୁରାପୁରି କଳା ହିଁ ଦେଖାହେବ। ତ ଓଭରଅଲ୍ କ୍ୟାବିନ୍ର ମୋତେ ସ୍ପେସ୍ ବିଷୟରେ, କ୍ୟାବିନ୍ର କ୍ୱାଲିଟି ବିଷୟରେ, ଚାରିଆଡ଼େ ମୁଁ ଯେଉଁ ଯେଉଁ ଜାଗାରେ ଆପଣ ଦେଖନ୍ତୁ, ଯେଉଁ ଜାଗାରେ ମୋର ଟଚ୍ ପଏଣ୍ଟ ରହୁଛି, ସବୁ ଜାଗାରେ ଆପଣଙ୍କର ସଫ୍ଟ ଟଚ୍ ମେଟେରିଆଲ୍ ରହୁଛି, ସେଇଟା ଗୋଟେ ବହୁତ ବଡ଼ ଜିନିଷ। ରିୟର ପ୍ୟାସେଞ୍ଜରଙ୍କ ପାଇଁ ଏସି ଭେଣ୍ଟ ଆପଣଙ୍କର ଆସିଯାଉଛି, ଏଇଟା ତାର ବ୍ଲୋଅର୍ କଣ୍ଟ୍ରୋଲ ରହିଛି। ଏଇଟା ଆପଣଙ୍କର ଦୁଇଟା ଚାର୍ଜିଂ ପୋର୍ଟ ଆସିଯାଉଛି, ଯେଉଁଟାକି ରହୁଛି ଗୋଟେ USB, ଗୋଟେ USB type C। ତ ଓଭରଅଲ୍ ମୋତେ କେମିତି ଲାଗିଲା କ୍ୟାବିନ୍ ରିୟର ପ୍ୟାସେଞ୍ଜରର, ରିୟର ସିଟ୍ର ପ୍ୟାସେଞ୍ଜରମାନଙ୍କ ପାଇଁ, ତ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଏବେ ଯିବା ଫ୍ରଣ୍ଟକୁ, ଫ୍ରଣ୍ଟରେ ଦେଖିବା ଆମକୁ କ'ଣ କ'ଣ ଫିଚର୍ସ ମିଳୁଛି। ତ ଅପ୍ରୋଚ୍ ଆଙ୍ଗେଲରୁ ଗ୍ରାଣ୍ଡ ଭିଟାରାକୁ ଆପଣ କିଛି ଦେଖିନିଅନ୍ତୁ। ଅପ୍ରୋଚ୍ ଆଙ୍ଗେଲରୁ ଗ୍ରାଣ୍ଡ ଭିଟାରା ଆପଣଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ସ୍ପେଶିଆଲି ପଛକୁ ଯେମିତି ମୁଁ କହିଲି, ମୋତେ ପଛ ଲୁକ୍ଟା ବହୁତ ପସନ୍ଦ ଆସୁଛି। ପଛ ଲୁକ୍ରୁ ବହୁତ ପ୍ରିମିୟମ୍ ଦେଖାଯାଉଛି ଗାଡ଼ିଟା, ମାନେ ଏକ୍ସଟ୍ରିମଲି ପ୍ରିମିୟମ୍ ଦେଖାଯାଉଛି। ଯଦି ମୁଁ ଏବେ ତାର ଚାବି ବିଷୟରେ କହିବି, ଚାବି ଆପଣଙ୍କୁ ସେଇ ନର୍ମାଲ୍ ସୁଜୁକିର କିଏ କିଛି ମିଳୁଛି। ସୁଜୁକି ଯଦି ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ଯଦି ତାଙ୍କର ଓଡ଼ିଶା ୟୁନିଟ୍ରୁ କେହି ବି ଏ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ ପକାନ୍ତୁ ଏଇ ଚାବିଟାକୁ ଚେଞ୍ଜ କରିବା ପାଇଁ। ବାଲେନୋରେ ଆଗରୁ ଗୋଟେ ଚାବି ଆସୁଥିଲା, ସେଇଟା ବହୁତ ପ୍ରିମିୟମ୍ ଲାଗୁଥିଲା, ସେଇ ଚାବିଟାକୁ ଆଉ ଥରେ ରିଲଞ୍ଚ କରିଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ବଟ୍ ଏଇଟା ବି କିଛି ଖରାପ ଦେଖାଉନି, ବଟ୍ କମ୍ପିଟିସନ୍ ହିସାବରେ ଟିକେ ମାନେ ପୁରୁଣା ପୁରୁଣା ଦେଖାଯାଉଛି। ତ ଏଇଟା ତାର ଦୁଇଟା ନର୍ମାଲ୍ କି ଆପଣଙ୍କୁ ମିଳିବ, ଯାହାର କି ଆପଣଙ୍କୁ ଦୁଇଟା ଅପସନ୍ ଆସିଯାଉଛି। ଗୋଟେ ଅଛି ମେ ବି ଫୋକସ୍, ହଁ, ଲକ୍ ଅନଲକ୍ର ଫଙ୍କସନ୍ ୟା ଦେହରେ ଆପଣଙ୍କୁ ମିଳିଯିବ। ଯଦି ମୁଁ ଏବେ ଡିରେକ୍ଟଲି ଯିବି ଆଉ ତାର ଡୋର୍ ଆକ୍ସେସ୍ କରିବି, ତ ଡୋର୍ ଆକ୍ସେସ୍ କରିବା ପାଇଁ ଏଇଠି ତାର ରିକ୍ୱେଷ୍ଟ ସେନ୍ସର ଅଛି। ଆପଣ ଯଦି ଚାବି ବ୍ୟାଟେରୀ ଡାଉନ୍ ହେଇଛି, ଏଇଠି ଆପଣ ନର୍ମାଲ୍ ଗୋଟେ କି ନ ମିଳୁଛି, ଆପଣ ଚାବିରେ ଆପଣ ଡୋର୍ ଅନଲକ୍ କରିପାରିବେ। ଯଦି ଫ୍ରଣ୍ଟ ଡୋର୍ ମୁଁ ଓପେନ୍ କରିବି, ଫ୍ରଣ୍ଟ ଡୋର୍ର ପ୍ୟାନେଲ୍ ଆପଣ କିଛି ଦେଖିଦିଅନ୍ତୁ, ପ୍ୟାନେଲ୍ ଆପଣଙ୍କୁ କେମିତି କ'ଣ ରହୁଛି ସବୁ ଜିନିଷ।
ତ ଫ୍ରଣ୍ଟ ଡୋର୍ରେ ଏପଟ ସାଇଡ଼୍ରେ ଆପଣଙ୍କୁ ପିଆନୋ ବ୍ଲାକ୍ ଫିନିଶ୍ ଟିକେ ମିଳୁଛି। ଉପରେ ଆପଣଙ୍କୁ ସେମ୍ ଯେଉଁ କହୁଥିଲି ଗ୍ରେ ସିଲଭର କୁହନ୍ତୁ କିମ୍ବା ଟିକେ ସାମ୍ପେନ୍ କଲର୍ ମୋତେ ଲାଗୁଛି। କଲର୍ଟା ଲାଇଟ୍ରେ ଏମିତି ଜଣାପଡ଼ୁନି, ବଟ୍ ଟିକେ ଲାଇଟ୍ କଲର୍, ବେଜ୍ କଲର୍ ଭଳିଆ ଲାଗୁଛି। ତ ସେଇଟା ଟିକେ ଟଚ୍ ମିଳୁଛି। ହ୍ୟାଣ୍ଡେଲ୍ ଆପଣଙ୍କୁ କ୍ରୋମ୍ରେ ମିଳିବ, lock unlock mechanism, ORVM control ଆପଣଙ୍କର ଏଇଠି ରହୁଛି। ଏଇଟା ଆପଣଙ୍କର ରହୁଛି ଯେଉଁଟା ସଫ୍ଟ ଟଚ୍ ମେଟେରିଆଲ୍ ରହୁଛି, ଲେଦରେଟ୍ ଫିନିଶ୍ରେ ଆପଣଙ୍କର ଡୋର୍ ପ୍ୟାଡ଼ିଂ ଆଉ ହ୍ୟାଣ୍ଡେଲ୍ ଯେଉଁଟା ରହୁଛି, ସେଇଟା ଆପଣଙ୍କୁ ସଫ୍ଟ ଟଚ୍ ରହିବ। କଏନ୍ ହୋଲ୍ଡର କିମ୍ବା ଡୋର୍ ଓପନ୍ କରିବା ପାଇଁ ଜାଗା, ଡୋର୍ ଓପନ୍ କରିବା ପାଇଁ 1 ଲିଟର ବୋଟଲ ହୋଲ୍ଡର ରହୁଛି। ଏଠି ଡକ୍ୟୁମେଣ୍ଟ ହୋଲ୍ଡର, ଛୋଟ ମୋଟ ଡକ୍ୟୁମେଣ୍ଟ ହୋଲ୍ଡର ସେଇଟା ଆପଣଙ୍କର ଏଇଠି ରହିଯିବ। ତ ଫ୍ରଣ୍ଟ ସିଟ୍କୁ ଯଦି ମୁଁ ଦେଖିବି, ଫ୍ରଣ୍ଟ ସିଟ୍ ଆପଣ ଦେଖିଦିଅନ୍ତୁ, ମୁଁ ଏଇଟା ଅଲ୍ the we ପୁରା ପଛକୁ କରିଦେଉଛି। ଏବେ ଆପଣ ଦେଖନ୍ତୁ, ସେ ସିଟ୍ଟା ମୋ ଅନୁସାରେ ଆଡ଼ଜଷ୍ଟ ହେଇକି ଅଛି। ଏଇ ସିଟ୍ଟା ମୁଁ ଅଲ୍ the we ପଛକୁ କରିଦେଇଛି। ତ ମୁଁ ଯଦି 5 ଫୁଟ 9 ଇଞ୍ଚ ସେଇଠି କମ୍ଫର୍ଟେବଲି ବସୁଛି, ମୋତେ ଲାଗୁଛି ଏଇଠି 6 ଫୁଟ 5 କିମ୍ବା 7 ଫୁଟ ପର୍ଯ୍ୟନ୍ତ ଲୋକ ଆରାମସେ ବସିକି ଟ୍ରାଭେଲ୍ କରିପାରିବେ, କାହିଁକିନା ୟା ଦେହରେ ଆପଣଙ୍କୁ ହାଇଟ୍ ଆଡ଼ଜଷ୍ଟମେଣ୍ଟ ବି ଆସିଯାଉଛି ଆଉ ବ୍ୟାକ୍ ରେଷ୍ଟ ଆଡ଼ଜଷ୍ଟମେଣ୍ଟ ବି ଆସିଯାଉଛି। ତ ଓଭରଅଲ୍ ସିଟିଂ ସ୍ପେସ୍ରେ ମୋତେ ଲାଗୁନି କିଛି ପ୍ରୋବ୍ଲେମ୍ ହେବ ଲୋକମାନଙ୍କୁ ଜେନେରାଲି ଯେଉଁମାନେ ଏଇଟା ଚଲେଇବେ। ଆଉ ଆକ୍ସେସ୍ କରିବା ପାଇଁ ରିୟରରେ ଆପଣଙ୍କୁ ଏମିତି କିଛି ମିଳୁଛି। ଯେମିତି ମୁଁ କହୁଥିଲି, ମାନେ ବଡି କଲର୍ ରହୁଛି ବ୍ଲୁ, କିନ୍ତୁ ଆପଣ ଯେଉଁ ତଳ ପ୍ୟାନେଲଟା, ମାନେ ଯେଉଁଟା ଆପଣ ବଡି କ୍ଲାଡ଼ିଂ ଯେଉଁଟା କୁହନ୍ତି, ସେଇଟା ଆପଣଙ୍କର ପୁରାପୁରି ବ୍ଲାକ୍ କଲର୍ ରହୁଛି। ତ ଏବେ ଫ୍ରଣ୍ଟ ସିଟ୍କୁ ମୁଁ ଯଦି ଆକ୍ସେସ୍ କରିବି, ଫ୍ରଣ୍ଟ ସିଟ୍ ଆକ୍ସେସ୍ କଲେ ଦେଖନ୍ତୁ ଫ୍ରଣ୍ଟ ସିଟ୍ର ଲୁକ୍ କେମିତି କ'ଣ ରହୁଛି। ତ ଷ୍ଟେରିଂ ହ୍ୱିଲ୍ରୁ ଆରମ୍ଭ କରିବା। ଷ୍ଟେରିଂ ହ୍ୱିଲ୍ ଆପଣଙ୍କୁ ଫୁଲ୍ଲି ଲେଦର ର୍ୟାପ୍ଡ ରହୁଛି, ପୁରାପୁରି ଲେଦର ର୍ୟାପ୍ଡ ଷ୍ଟେରିଂ ହ୍ୱିଲ୍ ଆପଣଙ୍କୁ ମିଳିଯିବ। ଯଦି ପ୍ୟାନେଲ୍ ସାଇଡ଼୍ରେ ମୁଁ କହିବି, ପ୍ୟାନେଲ୍ ସାଇଡ଼୍ରେ ଆପଣଙ୍କୁ କେଉଁଠି ବି ଏମିତି ମେଟେରିଆଲ୍ ୟୁଜ୍ କରାଇନି ଯେଉଁଟା ଆପଣଙ୍କୁ ଶସ୍ତା ଲାଗିବ, ପ୍ରିମିୟମ୍ ମେଟେରିଆଲ୍ ୟୁଜ୍ କରାଯାଇଛି। ଆଉ ସେକେଣ୍ଡ ଜିନିଷ, ଏଠି ବି ଆପଣଙ୍କର ସଫ୍ଟ ଟଚ୍ ମେଟେରିଆଲ୍ ଟିକେ ଟିକେ ୟୁଜ୍ କରାଯାଇଛି, ମାନେ ଡ୍ୟାସବୋର୍ଡ଼ରେ ବି ଟିକେ ଟିକେ ଏଇଠି ସଫ୍ଟ ଟଚ୍ ମେଟେରିଆଲ୍ ୟୁଜ୍ କରାଯାଇଛି, ଯେଉଁଟା ସୁନ୍ଦର ଲାଗୁଛି। ଷ୍ଟେରିଂ ହ୍ୱିଲ୍ ଆରମ୍ଭ କରିବା। ଷ୍ଟେରିଂ ହ୍ୱିଲ୍ ଆପଣଙ୍କୁ କ'ଣ କ'ଣ ମିଳୁଛି? ମାରୁତିର ଯେଉଁ ଷ୍ଟେରିଂ ହ୍ୱିଲ୍ ରହେ, କ୍ରୁଜ୍ କଣ୍ଟ୍ରୋଲ ଆପଣଙ୍କର ଏଇଠି ରହିଗଲା। ଏପଟ ସାଇଡ଼୍ରେ ଆପଣଙ୍କର ଏଇଟା ଆପଣଙ୍କର ରହୁଛି MID control, ମାନେ ଆପଣଙ୍କର ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ କରନ୍ତୁ, MID କୁହନ୍ତୁ, ତାର କଣ୍ଟ୍ରୋଲ ଏଇଠି ଆପଣଙ୍କର ରହିଲା। ତଳେ ଆପଣଙ୍କର ରହୁଛି ଏଗୁଡ଼ା ସବୁ ଆପଣଙ୍କର କଲ୍, ମାନେ କଲିଂ କମାଣ୍ଡ କିମ୍ବା ଭଏସ୍ କମାଣ୍ଡ, ତାର କଣ୍ଟ୍ରୋଲ। ଆଉ ମାରୁତିର ବ୍ୟାଜିଂ ସହିତ ଏୟାରବ୍ୟାଗ୍ ମାନେ ଲେଖା ହେଇଛି। ତ ମାନେ 6ଟା ଏୟାରବ୍ୟାଗ୍ ୟା ଦେହରେ ଆସେ। ମୁଁ ଆପଣଙ୍କ ସେଫ୍ଟି ଆଗକୁ କହିଦେବି କ'ଣ କ'ଣ ଆସୁଛି। ଉପରେ ଆପଣଙ୍କୁ ଏଇଠି ଆପଣଙ୍କୁ ମିଶିଯିବ ଯେଉଁଟା ହେଡ଼୍ସଅପ୍ ଡିସପ୍ଲେ, ସେଇଟା ଆପଣଙ୍କର ୟା ଦେହରେ ଆସିଯିବ। ସେମ୍ ହେଡ଼୍ସଅପ୍ ଡିସପ୍ଲେ ଯେଉଁଟା ବାଲେନୋରେ ଆସୁଥିଲା, ବ୍ରେଜାରେ ଆସୁଥିଲା, ସେଇଟା ୟା ଦେହରେ ବି ଆପଣଙ୍କୁ ମିଳିଯିବ। ପାୱାର ମାନେ ପୁଟ୍ ଷ୍ଟାର୍ଟ ଷ୍ଟପ୍ ବଟନ୍ ଯେଉଁଟା, ସେଇଟା ଆପଣଙ୍କର ଏଇଠି ରହୁଛି। HUDର କଣ୍ଟ୍ରୋଲ୍ସ ଆପଣଙ୍କର ଏଇଠି ରହିଯାଉଛି। ଏଇଟା ଆପଣଙ୍କର 360 ଡିଗ୍ରୀ କ୍ୟାମେରା ପାଇଁ ଅପସନ୍ ରହିଯାଉଛି। ହେଡ଼ଲାଇଟ୍ ଲେଭଲର ଆପଣଙ୍କର ଏଇଠି ରହିଗଲା। ତ ଓଭରଅଲ୍ କ୍ୟାବିନ୍ କ୍ୱାଲିଟିରେ ମୋତେ ଯେତିକି ଯାକ ବଟନ୍ ଫଟନ୍ ମୁଁ ଛୁଉଁଛି, ମୋତେ ପ୍ରିମିୟମ୍ ତ ଫିଲ୍ ହେଉଛି। ଯଦି ମୁଁ ଏବେ ପାୱାର ବଟନ୍, ମାନେ ପୁଶ୍ ଷ୍ଟାର୍ଟ ବଟନ୍, ପାୱାର ମାନେ ଯେହେତୁ ଏଇଟା ହାଇବ୍ରିଡ୍ ତ ସେଇଥିପାଇଁ ଏଇଟା ପାୱାର ଲେଖା ହେଇଛି, ବଟ୍ ଏଇଠି ଷ୍ଟାର୍ଟ ଷ୍ଟପ୍ ବଟନ୍ ଆପଣ କହିପାରିବେ। ତ ଦେଖନ୍ତୁ, ପୁରାପୁରି ଗୋଟେ ନୂଆ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ୟା ଦେହରେ ଆପଣଙ୍କୁ ମିଳିଯିବ। ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ଯିବା ଆଗରୁ ମୁଁ ଆପଣଙ୍କୁ ଏଇଟା ଦେଖିବା ଭୁଲି ଯାଇଥିଲି, ଟଗଲ୍ସ। ଟଗଲ୍ସ ଆପଣଙ୍କୁ ଏପଟ ସାଇଡ଼୍ରେ ଆପଣଙ୍କ ଲାଇଟ୍ କଣ୍ଟ୍ରୋଲ୍ସ ମିଳିଯାଉଛି, ଅଟୋମେଟିକ୍ ହେଡ଼ଲ୍ୟାମ୍ପର ଅପସନ୍ ଏଥିରେ ଆପଣଙ୍କୁ ଆସିଯିବ। ଏପଟ ସାଇଡ଼୍ରେ ଆପଣଙ୍କର ଆସିଯାଉଛି ୱାଇପର କଣ୍ଟ୍ରୋଲ, ୱାଇପରର ଯାହା କଣ୍ଟ୍ରୋଲ ସେଗୁଡ଼ା ସବୁ ଆପଣଙ୍କର ଏପଟେ ଆସିଯିବ। ଏବେ ଆମେ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ଦେଖିଦେବା, ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ଆମକୁ କ'ଣ କ'ଣ ଜିନିଷ ମିଳୁଛି। ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ଆପଣ ଯେମିତିକି ଦେଖନ୍ତୁ, ଏପଟ ସାଇଡ଼୍ରେ ଆପଣଙ୍କର ଯେଉଁଟା ସ୍ମାର୍ଟ ହାଇବ୍ରିଡ୍, ଯେଉଁଟା ଚାର୍ଜିଂ ଏପଟେ ଇକୋନୋମିରେ କେଉଁ ଚାଲୁଛନ୍ତି କିମ୍ବା ପାୱାରରେ ଚାଲୁଛନ୍ତି, ସେଇଟା ଆପଣଙ୍କୁ ଏଇଠି ମିଳିଯିବ। ଏଇଟା ମୁଁ କେବେ ୟାର ଗୋଟେ ଆପଣଙ୍କୁ ଗୋଟେ ଡ୍ରାଇଭ୍ କରି ଦେଖିବି, ତାହେଲେ ଆପଣ ବେଶୀ ଭଲସେ ବୁଝିପାରିବେ। ବଟ୍ ଏବେ ଯାଏ ମୁଁ ଆପଣଙ୍କୁ ଟିକେ ଟିକେ କହିଦେଉଛି, ତ ଆପଣ ନଲେଜ ଜାଣିପାରିବେ ହାଇବ୍ରିଡ୍ଟା କାମ କେମିତି କରୁଛି। ମଝିରେ ଆପଣଙ୍କର ପୁରା ଗୋଟେ 7 ଇଞ୍ଚର ଆପଣଙ୍କର କଲର୍ TFT display ଗୋଟେ ଆସିଯାଉଛି। ଏପଟ ସାଇଡ଼୍ରେ ଆପଣଙ୍କର ଫୁଏଲ୍ ଗଜ୍ ରହିଯାଉଛି ଆଉ ଟେମ୍ପରେଚର, ଇଞ୍ଜିନ୍ ଟେମ୍ପରେଚର ଗଜ୍ ଆପଣଙ୍କର ଏଇଠି ରହିଯାଉଛି। ଏପଟ ସାଇଡ଼୍ରେ ୱାର୍ଣ୍ଣିଂ ଲାଇଟ୍ ରହିଯାଉଛି। ଏପଟ ସାଇଡ଼୍ରେ ବି ଆପଣଙ୍କୁ କିଛି ୱାର୍ଣ୍ଣିଂ ଲାଇଟ୍ସ ଯେଉଁଟା, ସେଇଟା ଆପଣଙ୍କୁ ଏଇଠି ମିଳିଯିବ। ଉପରେ ବି ଆପଣଙ୍କ ୱାର୍ଣ୍ଣିଂ ଲାଇଟ୍ ରହୁଛି। ତ କ'ଣ କ'ଣ ଆମକୁ ଅପସନ୍ ମିଳୁଛି ତା ଦେହରେ ନା, ଏଇଠି ଆପଣଙ୍କ ସ୍ପିଡୋମିଟର ରହିଲା, ଏଇଟା ଆପଣଙ୍କର ଗିୟର ସିଫ୍ଟିଂ ଇଣ୍ଡିକେଟର ରହିଯାଉଛି। ତଳେ ଆପଣଙ୍କର ଆଉଟସାଇଡ୍ ଟେମ୍ପରେଚର ଯେଉଁଟା, ସେଇଟା ଆପଣଙ୍କର ଏଇଠି ରହିବ। କ୍ଲକ୍ ଆପଣଙ୍କର ଏଇଠି ରହୁଛି, ଅଡୋମିଟରଟା ଆପଣଙ୍କର ଏଇଠି ରହିଯାଉଛି, କ୍ଲକ୍ଟା ଆପଣଙ୍କର ଏଇଠି ରହୁଛି। ଏଇଟା ଆପଣଙ୍କର ରହିଯାଉଛି ପାୱାର ଆଉଟପୁଟ୍ଟା, ମାନେ ଯେହେତୁ ଏଇଟା ଇଞ୍ଜିନ୍ ଆଉ ବ୍ୟାଟେରୀ ପ୍ୟାକ୍ ଦୁଇଟା ଅଲଗା ଅଲଗା ଜାଗାରେ ଅଛି, ଆପଣ ଏଇଟା ରଖିଲେ ଆପଣ ଗାଡ଼ି ଚଲାଇଲା ପରେ ଜାଣିପାରିବେ ଯେ ପାୱାରଟା ଆପଣଙ୍କର ଆକ୍ଚୁଆଲି କେଉଁ ଜାଗାରୁ ଆସୁଛି। ତାପରେ ଫୁଏଲ୍ ଇକୋନୋମି ଆପଣ ଜାଣିପାରିବେ, ଆଭରେଜ ଫୁଏଲ୍ ଇକୋନୋମି ଆପଣ ଏଇଠି ଜାଣିପାରିବେ, ରେଞ୍ଜ କେତେ ଆପଣ ରହିଲା ସେଇଟା ଆପଣ ଜାଣିପାରିବେ। ଏଇଠି ଆପଣଙ୍କର କିଲୋମିଟର କେତେ କିଲୋମିଟର ପର ଆୱାର, ମାନେ ଆପଣ ଡ୍ରାଇଭିଂ ଟାଇମ୍, ସେସବୁ ଜିନିଷ ଆପଣ ଏଇଠି ଦେଖିପାରିବେ। ତା ସହିତ ଏଇଟା ଆପଣଙ୍କର ଯଦି ଗୀତ ଫୀତ କିଛି ବଜଉଛନ୍ତି, ସେଇଟା ଆପଣଙ୍କର ଏଇଠି ଡିସପ୍ଲେ କରିଦେବ। ଏଇଟା ଆପଣଙ୍କର ଲୋ ଫୁଏଲ୍ ଇଣ୍ଡିକେଟର। ଏଇଟା ଆପଣଙ୍କର ସେଟିଂସ୍ ରହୁଛି। ସେଟିଂସରେ ଆପଣ କ'ଣ କ'ଣ ଅଛି? ବ୍ରାଇଟନେସ୍ ରହୁଛି, ଫୁଏଲ୍ ଇକୋନୋମି ୟୁନିଟ୍ସ ଆପଣଙ୍କର ରହିଲା, ଲାଙ୍ଗୁଏଜ୍ ଆପଣ ଚେଞ୍ଜ କରିପାରିବେ, ଫୁଏଲ୍ ଇକୋନୋମି ରିସେଟ୍ ଆପଣ କରିପାରିବେ, ଟେମ୍ପରେଚର ଅଛି, ପାର୍କିଂ ସେନ୍ସର ମୋଡ୍ ଆପଣଙ୍କର ରହୁଛି, ଆପଣ ଡୋର୍ ଲକ୍, ମାନେ ଏଇଟା ଆପଣ ମେ ବି ସବୁ ଯାକ ଆପଣ ଅନ୍ ଅଫ୍ କରିପାରିବେ। ସବୁ ଯାକ ଅପସନ୍ ଆପଣ ଯେଉଁ ଦିଆହେଇଛି, ଆପଣ ଚାହିଁଲେ ଅନ୍ ବି କରିପାରିବେ, ଅଫ୍ ବି କରିପାରିବେ। ଲାଇଟ୍ସ ରହୁଛି, ଗାଇଡ୍ ମି ଲାଇଟ୍ସ ରହୁଛି।
ଗାଇଡ୍ ମି ଲାଇଟ୍ ମାନେ ଯେଉଁଟା ଫଲୋ ମି ହେଡ଼ଲ୍ୟାମ୍ପ, ସେଇଟା ଆପଣଙ୍କୁ ରହୁଛି। ଆଣ୍ଟି ଥେଫ୍ଟ ଆଲର୍ଟ ଆପଣଙ୍କୁ ରହୁଛି। TPMS ମାନେ ଟାୟାର ପ୍ରେସର ମନିଟରିଂ ସିଷ୍ଟମ୍, ଆପଣ ଟାୟାରରେ କେତେ ପ୍ରେସର ଅଛି ସେଇଟା ବି ଆପଣ ଡିଜିଟାଲି ଏଇଠି ଜାଣିପାରିବେ, ଆପଣଙ୍କୁ ବାରମ୍ବାର ଚେକ୍ କରିବା ଦରକାର ନାହିଁ। ଡିସପ୍ଲେ ଆଇଟମ୍ ରହୁଛି କ'ଣ କ'ଣ, ଆନିମେସନ୍, ଆପଣଙ୍କର ଆନିମେସନ୍ ବି ଆପଣ ଚାହିଁଲେ ଚେଞ୍ଜ କରିପାରିବେ। ହେଡ଼ସଅପ୍ ଡିସପ୍ଲେର ବି ଏଇଠି ଆପଣଙ୍କର ଫଙ୍କସନ୍ ଦେଇଦେଉଛି, ଆଉ ଡିଫଲ୍ଟ ଯାହା ବି ରହୁଛି ସେଇଗୁଡ଼ା ଆପଣଙ୍କର ଏଇଠି ମିଳିଯାଉଛି। ତ ଏହା ହିଁ କିଛି ଥିଲା। ଏପଟ ସାଇଡ଼୍ରେ ଆପଣଙ୍କର ଅଡୋମିଟର ରହିଯାଉଛି। ତ ଏହା ହିଁ କିଛି ଥିଲା ୟାର ଟୋଟାଲ୍ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲରେ। ଇନଷ୍ଟ୍ରୁମେଣ୍ଟ ପ୍ୟାନେଲଟା ଆକ୍ଚୁଆଲି ବହୁତ ଇନଫର୍ମେଟିଭ୍ ଅଛି, ବହୁତ ୟୁଜଫୁଲ୍ ଅଛି ଆପଣ ଚାହିଁଲେ। ଆଉ ଡିସପ୍ଲେ ବି ବହୁତ ଭଲ ଦେଖାଉଛି, କ୍ରିସ୍ପ ଦେଖାଉଛି। ଯଦି ଷ୍ଟେରିଂ, ହଁ, ଷ୍ଟେରିଂଟା ଆପଣଙ୍କର ଦୁଇଟା ଆଗରେ ଆଡ଼ଜଷ୍ଟେବଲ୍ ହେଇଯିବ, ମାନେ ଟେଲିସ୍କୋପିକ୍ ବି ଅଛି, ମାନେ ଆଗ ପଛ ବି କରିପାରିବେ, ଉପର ତଳକୁ ବି କରିପାରିବେ। ଟେଲିସ୍କୋପିକ୍ ଆଉ ଟିଲ୍ଟ ଦୁଇଟା ଆଗ ଆପଣଙ୍କ ଅପସନ୍ରେ ମିଳିଯିବ। ଯଦି ମୁଁ ଏବେ ସାଇଡ଼୍କୁ ପଳେଇ ଆସିବି, ସାଇଡ଼୍ରେ ଆପଣ ଦେଖିଦିଅନ୍ତୁ, ଉପରେ ଆପଣଙ୍କର IRVMଟା ଯେଉଁଟା ସେଇଟା ଆପଣଙ୍କର ରହୁଛି ଇଲେକ୍ଟ୍ରୋକ୍ରୋମିକ୍, ମାନେ ଅଟୋମେଟିକ୍ IRVM ଆପଣଙ୍କର ରହୁଛି। ତା ଉପରେ ଆପଣଙ୍କର ଏଇଟା ରହିଯାଉଛି କ୍ୟାବିନ୍ ଲ୍ୟାମ୍ପ ଆଉ ସନରୁଫ୍ ଓପେନ୍ ଆଉ କ୍ଲୋଜ୍ କରିବାର ଅପସନ୍। ଏଇଠି ଆପଣଙ୍କର ରହିଗଲା ସନଭାଇଜର। ଏପଟ ସାଇଡ଼୍ରେ ଆପଣଙ୍କର ବଢ଼ିଆ ଜିନିଷ, ଏପଟ ସାଇଡ଼୍ ବି ମିରର ଦେଇଛି, ମାନେ ସେପଟ ସାଇଡ଼୍ ବି ଦେଇଥିବ ମିରର ପ୍ଲସ୍ ଲାଇଟ୍, ହଁ, ଦୁଇ ସାଇଡ଼୍ରେ ଆପଣଙ୍କୁ ଦେଇଛି। ତ ତଳକୁ ଯଦି ପଳେଇ ଆସିବା, ଆମର ମେନ୍ ଜିନିଷ ଯେଉଁ ଲୋକମାନେ ଅଧିକା ୱେଟ୍ କରିଥିଲେ, ତ Smart Play Pro Plus infotainment system ଯେଉଁଟା, ସେଇଟା ଆପଣଙ୍କର ଏଇଠି ରହୁଛି। କ'ଣ କ'ଣ ଅପସନ୍ ଅଛି, ମାନେ ସେମ୍ ଯାହା ଯାହା ଆପଣଙ୍କର ରହୁଥିଲା ସେ ସବୁ ଜିନିଷ ତ ୟା ଦେହରେ ଆପଣଙ୍କୁ ରହିଯିବ। ମାନେ ଆପଣ ୱାଇଫାଇ, ଅଟୋ, ଇମେଜେସ୍ ଆପଣ ରହିବେ, call to connect, pair devices, ଆପଣ ଇନ୍ ଜେନେରାଲ ଯାହା ଯାହା ଜିନିଷ ମିଳେ, ଜେନେରାଲ ଯାହା ଜିନିଷ ମିଳେ ସେଗୁଡ଼ା ତ ମିଳୁଛି। ମାନେ ଆଣ୍ଡ୍ରଏଡ଼ ଅଟୋ ହେଇଗଲା, ଆପଲ୍ କାରପ୍ଲେ ହେଇଗଲା, ଏସବୁ ଜିନିଷ ତ ଆପଣଙ୍କୁ ଏଠି ମିଳିଯିବ। ଡିଜିଟାଲ କ୍ଲକ୍ ଆପଣଙ୍କ ଏଇଠି ରହୁଛି, FM ଆସିଯାଉଛି, ଫୁଏଲ୍ ଇକୋନୋମି କେତେ ଆପଣ ରହୁଛି ସେଇଟା ଆପଣ ଏଇଠି ଦେଖିପାରିବେ, ଆଭରେଜ ଫେଭରେଜ ସବୁ ଜିନିଷ ଆପଣ ଏଇଠି ଚେକ୍ କରିପାରିବେ। ଏଇଠି ଆପଣ ଆମ୍ବିଏଣ୍ଟ ଲାଇଟ୍ ବି, ଆମ୍ବିଏଣ୍ଟ ଲାଇଟ୍ ଯେଉଁଟା ଆପଣଙ୍କର ରହୁଛି ସେଇଟା ଆପଣ ଏଇଠି କମ୍ ବେଶୀ କରିପାରିବେ ଆଉ ଅନ୍ ଅଫ୍ ବି କରିପାରିବେ ଆପଣ ଚାହିଁଲେ। ତା ସହିତ ଏଇଟା ଆପଣଙ୍କର ୱାର୍ଣ୍ଣିଂ ଲାଇଟ୍, ୱାର୍ଣ୍ଣିଂସ୍ ଯାହା ଯାହା ଅଛି, ଡୋର୍ ଓପେନ୍, ପାର୍କିଂ, ଦେଖନ୍ତୁ ସବୁ ଜିନିଷ ଦେଇଦେଇଛି। Door open, parking brake, seat belt, low fuel, parking assist, TPMS alert, ମାନେ ଟାୟାର ପ୍ରେସର କମୁଛି ତାର ବି ଆଲର୍ଟ ଆସିଯିବ, IC road warning, capacitive button ୟା ଦେହରେ ଆପଣ ତଳେ ମିଳିଯିବ, power button, voice command, music, call, home, volume control, mute option ସବୁ ଆସିଯିବ। ଆଉ ୟା ଦେହରେ ଆପଣ ଗାଡ଼ି ଚଲେଇଲା ବେଳେ ଆଉ ଗୋଟେ ଜିନିଷ ବି ଆସିବ ନା କ'ଣ, ଆପଣ କେତେ କ'ଣ ଟ୍ରାଭେଲ୍ କରୁଛନ୍ତି, ଆପଣଙ୍କର ଗାଡ଼ି ସ୍ମାର୍ଟ ହାଇବ୍ରିଡ଼୍ରେ କେଉଁଠୁ କେତେବେଳେ ପାୱାର ଅଛି, ଯେଉଁଟା ଆପଣଙ୍କର ଆସୁଥିଲା ଯେଉଁଟା ମାନେ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲରେ, ସେଇଟା ଆପଣଙ୍କର ୟା ଦେହରେ ବି ଡିସପ୍ଲେ କରିବ। ତ ପେୟାର ଡିଭାଇସେସ୍ ଆପଣ ଏଇଠି ଜାଣିପାରିବେ, କନେକ୍ଟ ଏଇଠି ଆପଣ କନେକ୍ଟ କରିପାରିବେ, ଆପଣ ଯାହା ଯାହା କନେକ୍ଟ କରିବା କଥା। ସେଟିଂସ ଆପଣ କ'ଣ କ'ଣ ଅଛି, display date and time, language, lock keypad while driving, ଆପଣ ଆଚ୍ଛା ଆଟେଣ୍ଟିଭ୍ ଭଲ୍ୟୁମ୍, ରିଭର୍ସ କଲା ବେଳକୁ ଆପଣ ଭଲ୍ୟୁମ୍ଟା ଅଟୋମେଟିକ୍ ଯେଉଁଟା ସ୍ଲୋ ହେଇଯିବ, ସେଇଟା ଆପଣଙ୍କର ଏଇଠି ରହୁଛି। ସିକ୍ୟୁରିଟିରେ ଆପଣଙ୍କର କ'ଣ ରହିବ ନା ପିନ୍ ପ୍ରୋଟେକ୍ସନ୍। ଆଚ୍ଛା, ଭ୍ୟାଲେ ମୋଡ୍ ଯେଉଁଟା ସେଇଟା ବି ଆପଣଙ୍କୁ ଏଇଠି ଦିଆହେଇଛି। ତ ଆପଣ ଏଇଟା ସେଟ୍ କରିଦେଲେ ଆପଣଙ୍କ ଇନଫୋଟେନମେଣ୍ଟ ସିଷ୍ଟମ୍ ଆପଣଙ୍କ ବିନା ଗାଡ଼ି ଯିଏ ଚଲାଉଛନ୍ତି ସେଇଟା ଆପଣ ୟୁଜ୍ କରିପାରିବେନି। Welcome message ବି ଆପଣଙ୍କ ଏଇଠି ରହୁଛି, welcome message ବି ଆପଣଙ୍କ ଗାଡ଼ି ଦେବ। Quick guide system, software update ବି ଆପଣ OTA ଅପଡେଟ୍ରେ ବି ୟା ଦେହରେ ବହୁତ ଯାକ ଅପଡେଟ୍ ଆସିବ। ଆପଣ ଆଗକୁ ଫ୍ୟୁଚର ଗାଡ଼ି କିଣି ସାରିଲା ପରେ ବି ଯଦି କିଛି ଅପଡେଟ୍ ଆସେ, ମାରୁତି ଆପଣଙ୍କୁ ଓଭର the air ୟା ଦେହରେ ଅପଡେଟ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବ। ତଳୁ ଯଦି ପଳେଇ ଆସିବା, ଏସି ଭେଣ୍ଟ ଆପଣଙ୍କୁ ରହୁଛି, ହାଜାର୍ଡ ଲାଇଟ୍ର ଅପସନ୍ ୟା ଦେହରେ, ଏସି ଭେଣ୍ଟ ଆପଣ ପିଆନୋ ବ୍ଲାକ୍ ଗାର୍ନିସିଂରେ ରହୁଛି। ଗୋଟେ ୱାଟରଫଲ୍ ଡିଜାଇନ୍ ବହୁତ ଦିନ ପରେ କେଉଁ ଗାଡ଼ିରେ ଦେଖିବାକୁ ମିଳିଲା, ନହେଲେ ଆଜିକାଲି ୱାଟରଫଲ୍ ଡିଜାଇନଟା ବହୁତ କମ୍ ଗାଡ଼ିରେ ଆସୁଥିଲା। ଅଲ୍ the we ଆପଣଙ୍କର ପଛ ପର୍ଯ୍ୟନ୍ତ ପୁରା କନେକ୍ଟ ହେଇକି ରହୁଛି ଯେଉଁଟା ଆପଣଙ୍କର ୱାଟରଫଲ୍ ଡିଜାଇନ୍। ୟା ଦେହରେ ଆପଣଙ୍କୁ CVT gear box ଆସିବ। ଯେହେତୁ ହାଇବ୍ରିଡ୍ ରହୁଛି, ହାଇବ୍ରିଡ୍ରେ ଆପଣଙ୍କୁ ମ୍ୟାନୁଆଲ୍ ଅପସନ୍ ଆସିବନି। ହାଇବ୍ରିଡ୍ରେ ୟା ଦେହରେ ଆପଣଙ୍କୁ CVT ହିଁ ମିଳିବ। ମ୍ୟାନୁଆଲ୍ ୟା ଦେହରେ ଆପଣଙ୍କୁ ମାଇଲ୍ଡ ହାଇବ୍ରିଡ୍ରେ ଆସିଯିବ, ଅଲ୍ ହ୍ୱିଲ୍ ଡ୍ରାଇଭ୍ରେ ୟା ଦେହରେ ମ୍ୟାନୁଆଲ୍ ଆପଣଙ୍କୁ ମିଳିଯିବ। ଯଦି ଏସି ଭେଣ୍ଟ ବିଷୟରେ କଥା ହେବା, ଏସି ଭେଣ୍ଟ ଆପଣଙ୍କର ତଳେ ଦେଉଛି। ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ ୟା ଦେହରେ ଆପଣଙ୍କୁ ଆସିଯିବ। ୟା ଦେହରେ ଯେତେ ଯାକ ଏସିର କଣ୍ଟ୍ରୋଲ ସବୁ ଯାକ ଏଇଠି ରହୁଛି। ୟା ପାଇଁ ଏଇଠି ଗୋଟେ ଛୋଟ ଛୋଟ ଡିସପ୍ଲେ ଦେଇଦେଇଛି। ତଳୁ ଯଦି ପଳାଇ ଆସିବା, ତଳେ ଆପଣଙ୍କର ଏଇଟା ଆପଣଙ୍କର ଟ୍ରାକ୍ସନ୍ କଣ୍ଟ୍ରୋଲ ଅନ୍ ଅଫ୍ କରିବା ପାଇଁ ଅପସନ୍ଟା ଦେଇଛି। ତଳେ ଆପଣଙ୍କର 12 ଭୋଲ୍ଟର ଚାର୍ଜିଂ ସକେଟ୍ ଆସିଯାଉଛି। ତା ସହିତ ଏଇଠି ଆପଣଙ୍କୁ USB ପୋର୍ଟଟା ଏଇଠି ଆପଣଙ୍କୁ ମିଳିଯାଉଛି। ୱାୟାରଲେସ୍ ଚାର୍ଜିଂ ପ୍ୟାଡ୍ ଆପଣଙ୍କର ଏଇଠି ରହିଯାଉଛି, ଯେଉଁଟା ଗୋଟେ ବଢ଼ିଆ ଜିନିଷ। CVT gear box ଯେଉଁଟା, ସେଇଟା ଆପଣଙ୍କର ଏଇଠି ରହିଯାଉଛି। ତା ତଳକୁ ଯଦି ପଳାଇ ଆସିବା, ହ୍ୟାଣ୍ଡ ବ୍ରେକ୍ ଅପସନ୍ ଏଇଠି ମିଳିଯାଉଛି। ଆଉ ମିଡିଲରେ ସବୁଠୁ ବଡ଼ ଚେଞ୍ଜ ଏଇଟା ଆପଣଙ୍କୁ, ଯେମିତି ଷ୍ଟ୍ରଙ୍ଗ ହାଇବ୍ରିଡ୍ ରହୁଛି, ଇଭି ମୋଡ୍ ଆଉ ଡ୍ରାଇଭ୍ ମୋଡ୍ ଦୁଇଟା ଆପଣଙ୍କୁ ୟା ଦେହରେ ଅପସନ୍ ମିଳିବ। ଡ୍ରାଇଭ୍ ମୋଡ୍ରେ ଆପଣଙ୍କୁ ତିନିଟା ଅପସନ୍ ମିଳିବ, ପାୱାର ମିଳିବ, ଇକୋନୋମି ମିଳିବ, ନର୍ମାଲ ମିଳିବ। ପାୱାରରେ ଆପଣ ୟୁଜ୍ କଲେ ପୁରାପୁରି ଆପଣଙ୍କର ଇଞ୍ଜିନ୍ ପାୱାରରେ ଯିବ। ଇକୋନୋମି ଆପଣ ନେଲେ ଆପଣଙ୍କର ଗାଡ଼ି ଡିସାଇଡ଼୍ କରିବ ଯେ ଆପଣଙ୍କର କେଉଁ ସମୟରେ କେଉଁ ମୋଡ଼ଟା ଆକ୍ଟିଭେଟ୍ ହେବା କଥା। ଆପଣ ଯଦି କମ୍ ସ୍ପିଡ଼ରେ ଯାଉଛନ୍ତି, ଆପଣଙ୍କ ବ୍ୟାଟେରୀଟା ଆକ୍ଟିଭେଟ୍ ହେଇକି ଯିବ। ଯଦି ଆପଣ ଅଧିକା ପାୱାର ଚାହୁଁଛନ୍ତି, ଅଧିକା ସ୍ପିଡ଼ରେ ଚଲାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଇଞ୍ଜିନ୍ କିକ୍, ମାନେ ଇଞ୍ଜିନ୍ କିକ୍ କରିବ ଆଉ ଆପଣ ଇଞ୍ଜିନ୍ରେ ଗାଡ଼ି ଚାଲିବ। ଆଉ ଇଭି ମୋଡ଼୍ରେ ପିଓର ଇଭିରେ ଆପଣ ଗାଡ଼ି ଚାଲିବ, ବିଲକୁଲ ବ୍ୟାଟେରୀରେ ଚାଲିବ, ଟୋଟାଲି ଆପଣଙ୍କ ଇଞ୍ଜିନ୍ ଟୋଟାଲ ବନ୍ଦ ହେଇଯିବ। ଇଭି ମୋଡ଼୍ରେ ଆପଣ ପୁରାପୁରି ଇଭିରେ ଗାଡ଼ି ଚଲାଇ ପାରିବେ। ତ ଦୁଇଟା ଯାକ ଫ୍ୟାସିଲିଟି ୟା ଦେହରେ ଆପଣଙ୍କୁ ମିଳୁଛି। ତ ଓଭରଅଲ୍ ରେଞ୍ଜ ଯେଉଁଟା କହୁଛି, ଆପଣ ଓଭରଅଲ୍ ମାନେ ସବୁ ଜିନିଷଟାକୁ ୟୁଜ୍ କରି ଚଲେଇଲେ ଆପଣଙ୍କର ଗାଡ଼ିର ଓଭରଅଲ୍ ଫୁଲ୍ ଟ୍ୟାଙ୍କ କାପାସିଟି 45 ଲିଟରରେ ଆପଣ 1200, full tank capacity plus full battery ପ୍ୟାକ୍ରେ ଆପଣ 1200 କିଲୋମିଟର ଟ୍ରାଭେଲ୍ କରିପାରିବେ, ଏଇଟା ମାରୁତି କହୁଛି। ଦୁଇ ସାଇଡ଼୍ରେ ଆପଣଙ୍କୁ ଭେଣ୍ଟିଲେଟେଡ୍ ସିଟ୍ ମିଳୁଛି। ଏଇଟା ଗୋଟେ ବହୁତ ଭଲ ଜିନିଷ। ମୁଁ ତ କହୁଛି ଗାଡ଼ିମାନଙ୍କରେ, ମାନେ ଇଣ୍ଡିଆରେ ଯେତିକି ଗାଡ଼ି ବାହାର କରୁଛନ୍ତି ଭାଇ, ସନରୁଫ୍ ବନ୍ଦ କରିକି ଏଇଟା ଦେଇଦିଅ। ଏଇଟା ବହୁତ ଦରକାର ଆମକୁ, କାହିଁକିନା ଏତେ ଗରମ, ଏଇଟା ଆମକୁ ନିହାତି, ଯେତେ ବି ଗାଡ଼ି ଆସୁଛି ତା ଦେହରେ ଆମକୁ ଭେଣ୍ଟିଲେଟେଡ୍ ସିଟ୍ ତ ନିହାତି ଭାବରେ ଦରକାର। ହ୍ୟାଣ୍ଡ ବ୍ରେକ୍ ଆପଣଙ୍କୁ ଏଇଠି ମିଳିଯିବ। ଦୁଇ ସାଇଡ଼୍ରେ ଆପଣଙ୍କର ସିଟ୍ ବେଲ୍ଟ ଆସିଯାଉଛି। ଏଇଟା ଆପଣଙ୍କର କପ୍ ହୋଲ୍ଡର ଆସିଯାଉଛି ଦୁଇଟା। ଆପଣ ଚାହିଁଲେ କପ୍ ହୋଲ୍ଡର କିମ୍ବା ଆପଣ ବୋଟଲ ରଖୁଛନ୍ତି, ସେଇଟା ଆପଣ ଏଇଠି ରଖିପାରିବେ। ଆର୍ମରେଷ୍ଟ ଆପଣଙ୍କୁ ମିଳିଯିବ। ଆର୍ମରେଷ୍ଟ ତଳେ ଆପଣଙ୍କୁ କିଛି ସ୍ପେସ୍ ମିଳିଯାଉଛି। ଆର୍ମରେଷ୍ଟ ଆପଣଙ୍କୁ ପୁରାପୁରି ଲେଦର ଫିନିଶ୍ରେ ମିଳୁଛି। ଏପଟୁ ଯଦି ପଳାଇ ଆସିବା, ଗ୍ଲୋଭ୍ ବକ୍ସ ଆପଣ ରହିଲା। ଗ୍ଲୋଭ୍ ବକ୍ସ ଆପଣଙ୍କର ଏତିକି ଛୋଟ ଗ୍ଲୋଭ୍ ବକ୍ସ ହିଁ ଆସୁଛି, ଯେଉଁଟାକି ଆପଣଙ୍କର ଦେଖୁଛନ୍ତି ଯାହା ଯାହା ଜିନିଷ ଆପଣ ଦେଖିବା କଥା, ଯେ ଯାହା ଜିନିଷ ଆପଣଙ୍କୁ ମିଳୁଛି, ସେସବୁ ଜିନିଷ ଆପଣଙ୍କର ଏଇଠି ରହିଯାଉଛି। ତ ଓଭରଅଲ୍ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ସେଫ୍ଟି ଫିଚର ବିଷୟରେ ଯଦି କଥା ହେବେ, ସେଫ୍ଟିରେ ୟା ଦେହରେ ଆପଣ ଆମକୁ ମାନେ ଟପ୍ ଅଫ୍ the ଭେରିଏଣ୍ଟରେ ଛଅଟା ଏୟାରବ୍ୟାଗ୍ ମିଳିଯିବ, ABS EBD standard ଆସିଯିବ, ଇଲେକ୍ଟ୍ରୋନିକ୍ ଷ୍ଟାବିଲିଟି କଣ୍ଟ୍ରୋଲ ଯେଉଁଟା ଆପଣଙ୍କୁ କହୁଥିଲି ସେଇଟା ଆପଣଙ୍କୁ ମିଳିଯିବ, ଇଞ୍ଜିନ୍ ଇମୋବିଲାଇଜର ଆସିଯିବ, ତା ସହିତ ହେଡ଼୍ସ ଅପ୍ ଡିସପ୍ଲେ ଆପଣଙ୍କୁ ଆଗରେ ମିଳିଯିବ। ତ ସେଫ୍ଟିରେ 360 ଡିଗ୍ରୀ କ୍ୟାମେରା ବି ଆପଣ ଇନକ୍ଲୁଡ଼ କରିପାରିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, CVT gear box ଯଦି ଆପଣ ନେଉଛନ୍ତି, ମାନେ ଯେଉଁଟା ଆମର ରହୁଛି ଅଟୋମେଟିକ୍, ତା ଦେହରେ ଆପଣଙ୍କୁ ହିଲ୍ ଆସିଷ୍ଟ ବି ମିଳିଯିବ, ଆଇସୋଫିକ୍ସ ଚାଇଲ୍ଡ ମାଉଣ୍ଟ ସିଟ୍ ମିଳିଯିବ। ତ ଓଭରଅଲ୍ ସେଫ୍ଟିରେ ମୋତେ ଲାଗୁନି କେଉଁଠି ବି କିଛି କଷ୍ଟ କଟିଂ ମାରୁତି କରିଛି। ବିଲ୍ଡ କ୍ୱାଲିଟି ବି ମାରୁତି କହୁଛି ଏବେ ସିଏ ତାର ନୂଆ ଯେତକ ମଡ଼େଲ୍ସ ଆସୁଛି ତା ଦେହରେ ଅଧିକା ହାଇ ଷ୍ଟ୍ରେଙ୍ଗଥ ଷ୍ଟିଲ୍ ୟୁଜ୍ କରୁଛି, ତାହେଲେ ଆମକୁ ବିଲ୍ଡ କ୍ୱାଲିଟିରେ ବି ବେଶୀ କିଛି ପ୍ରୋବ୍ଲେମ୍ ହେବନି। ଗ୍ରାଣ୍ଡ ଭିଟାରାର ଇଞ୍ଜିନ୍ ଆପଣ ଫ୍ରଣ୍ଟ କିଛି ଦେଖନ୍ତୁ। ଏଇଟା ହେଉଛି ତାର ହାଇବ୍ରିଡ୍ ପ୍ୟାକ୍ର ଇଞ୍ଜିନ୍, ମାନେ ସେମି ହାଇବ୍ରିଡ୍ ନୁହଁ କିମ୍ବା ମାଇଲ୍ଡ ହାଇବ୍ରିଡ୍ ନୁହଁ, ଏଇଟା ହେଉଛି ଷ୍ଟ୍ରଙ୍ଗ ହାଇବ୍ରିଡ୍ର ଇଞ୍ଜିନ୍। 1490 ସିସିର ଇଞ୍ଜିନ୍। ୟା ଦେହରେ ଆପଣଙ୍କୁ ମିଳିବ 91 ବିଏଚ୍ପିର ମ୍ୟାକ୍ସିମମ୍ ପାୱାର ଆଉ 120 23 ଏନ୍ଏମ୍ର ମ୍ୟାକ୍ସିମମ୍ ଟର୍କ ୟା ଦେହରେ ଜେନେରେଟ୍ କରିକି ମିଳିପାରିବ। ୟା ସ୍ପେସିଫିକେସନ୍ ଆଉ ମାଇଲ୍ଡ ହାଇବ୍ରିଡ୍ ପ୍ୟାକ୍ର ସ୍ପେସିଫିକେସନ୍ ପୁରାପୁରି ଅଲଗା। ବଟ୍ ୟାର ଯେଉଁ ମାଇଲେଜ୍ ଯେଉଁଟା ମୁଁ ଆପଣଙ୍କୁ କହୁଥିଲି, ଏଇ ଇଞ୍ଜିନ୍ BS6 compliant engine ଏଇଟା ଆପଣ ରହିବ। ୟାର ମାଇଲେଜ୍ ଯେଉଁଟା କମ୍ପାନୀ କ୍ଲେମ୍ କରୁଛି 27, ବଟ୍ ରିଅଲ୍ ଲାଇଫ୍ କଣ୍ଡିସନରେ ଆପଣ 24ରୁ 25 ଧରିକି ଚାଲନ୍ତୁ, ୟା ଦେହରେ ଆପଣଙ୍କୁ ମାଇଲେଜ୍ ଆସିବ। ପ୍ଲସ୍ ଆପଣଙ୍କର ଯଦି ଟାଉନ୍ ମାନଙ୍କରେ ଚଲାଉଛନ୍ତି, ଯେହେତୁ ହାଇବ୍ରିଡ୍ ପ୍ୟାକ୍ ଅଛି, ତ ଆପଣ ୟା ଦେହରେ ନିହାତି ଭାବରେ 20ର ଭଳିଆ ମାଇଲେଜ୍ ତ ପାଇ ହେଇଯିବେ। ତ ଗ୍ରାଣ୍ଡ ଭିଟାରାର ପ୍ରାଇସିଂ ବିଷୟରେ ମେନ୍ ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ, ପ୍ରାଇସିଂ ମୁଁ ଆପଣଙ୍କୁ ଯେଉଁଟା ସ୍କ୍ରିନ୍ ଉପରେ ଡିସପ୍ଲେ କରିଦେବି। 10 ଲକ୍ଷ ନା 11 ଲକ୍ଷ ପ୍ରାଇସିଂ ଆକ୍ଚୁଆଲି ଆରମ୍ଭ ଅଛି। Top of the line variant କେତେ ଆସୁଛି ଆଉ ବେସ୍ ଭେରିଏଣ୍ଟଟା କେତେ ଆସୁଛି, ୟା ଦେହରେ ଆପଣଙ୍କୁ ଯେତିକି ପ୍ରାଇସିଂ ଅଛି ଭ୍ୟାରିଏଣ୍ଟ ଉପରେ ଡିପେଣ୍ଡ କରେ। ଆଉ ଯାହାଦ୍ୱାରା ଆପଣଙ୍କୁ ଇଞ୍ଜିନ୍ ଅପସନ୍ ବି ଆସିବ ଦୁଇଟା, ମାନେ ମାଇଲ୍ଡ ହାଇବ୍ରିଡ୍ ଆଉ ଷ୍ଟ୍ରଙ୍ଗ ହାଇବ୍ରିଡ୍। ଗିୟର ବକ୍ସ ବି ଆସିବ ଦୁଇଟା, ମ୍ୟାନୁଆଲ୍ ଆଉ ଅଟୋମେଟିକ୍। ଆଉ ତା ସହିତ dual tone option, single tone option, ଏମିତି ବହୁତ ଯାକ ଭ୍ୟାରିଏଣ୍ଟ ହେଇକି ଆସୁଛି। ତ ପୁରାପୁରି ଆପଣଙ୍କର ପ୍ରାଇସିଂ ଏଇଠୁ ଏତିକି ରହିବ, ମୁଁ ଆପଣଙ୍କୁ ଦେଖେଇଦେବି। ଯଦି କିଛି ବେଶୀ କିଛି ଜାଣିବାର ଅଛି, ତାହେଲେ ଆପଣ ନେକ୍ସା ବାଲେଶ୍ୱରକୁ କଣ୍ଟାକ୍ଟ କରନ୍ତୁ। ତାଙ୍କ କଣ୍ଟାକ୍ଟ ନମ୍ବର ଡିଟେଲ୍ ମୁଁ ସ୍କ୍ରିନ୍ ଉପରେ ଦେଇଦେଇଥିବି। ଆଉ ଆପଣ ଟେଷ୍ଟ ଡ୍ରାଇଭ୍ ବି ନେବାକୁ ଚାହୁଁଛନ୍ତି, ତାଙ୍କୁ କଲ୍ କରିକି ଆପଣ ଟେଷ୍ଟ ଡ୍ରାଇଭ୍ ବି ଗୋଟେ ବୁକ୍ କରିପାରିବେ। ତ ଭିଡ଼ିଓ କେମିତି ଲାଗିଲା? ଇନଫର୍ମେଟିଭ୍ ଲାଗିଲା? ଯଦି ଆପଣ ଗ୍ରାଣ୍ଡ ଭିଟାରା କିଣିବାକୁ ଇଚ୍ଛା କରୁଛନ୍ତି କିମ୍ବା କାହାକୁ କେହି ଜଣ ଅଛନ୍ତି ଯେଉଁମାନେ ଗ୍ରାଣ୍ଡ ଭିଟାରା ବିଷୟରେ ଜାଣିବାକୁ ଚାହୁଁଛନ୍ତି ଓଡ଼ିଶାରେ, ତାଙ୍କୁ ଏ ଭିଡ଼ିଓଟା ସେୟାର କରନ୍ତୁ। ସପୋର୍ଟ କରନ୍ତୁ ଓଡ଼ିଆ ଅଟୋ ମୁଭମେଣ୍ଟକୁ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଟୋକୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଗାଡ଼ି ସହିତ, ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ। ରହିଲି, ଧନ୍ୟବାଦ।